ନମସ୍ତେ ସମସ୍ତଙ୍କୁ। ହଁ, very fast. Okay, very good. ଯୋଡ଼ି ହୁଅ ଶୀଘ୍ର। ଓକେ, ଯୋଡ଼ି ହେଇଯାଅ, ଯୋଡ଼ି ହେଇଯାଅ। ଷ୍ଟାର୍ଟ କରିବା। Very good. Okay. Manisha, Namaste, Namaste. Good evening, good evening ସମସ୍ତଙ୍କୁ। ହଁ, ସିଜୁକା, ଭେରି ଗୁଡ୍। ନମସ୍ତେ, ନମସ୍ତେ, ନମସ୍ତେ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ଯୋଉ ପ୍ରଶ୍ନ ଅଛି ତମର, ଠିକ ଅଛି। The first question is, what does the young student desire from the girls he loved? Okay, କଣ ଡିଜାୟାର ଥିଲା ରେ? ଡିଜାୟାର ମାନେ କଣ କାମନା ଥିଲା ତାର, କଣ ଇଚ୍ଛା ଥିଲା? What does the young student desire from the girls he loved? ଯାହାକୁ ସେ ଭଲ ପାଉଥିଲା ନାଇଁ, ତାଠୁ ସେ କଣ ଚାହୁଁଥିଲା? ଗୁଡ୍ ଇଭିନିଂ ସମସ୍ତଙ୍କୁ। କଣ ଇଚ୍ଛା କରୁଥିଲା ତାର, କଣ ଡିଜାୟାର ଥିଲା? ଏଠି ଦେଇଛି ରେଡ୍ ରୋଜ, ସେମିତି ପିଅର୍ଲସ ଦେଇଛି, ଓକେ, ପୋମୋଗ୍ରାନେଟ୍ସ ଦେଇଛି, ଓକେ, ସେମିତି ଓପାଲ୍ସ। କଣ ହବ ରେ? ଭେରି ଗୁଡ୍। କଣ କି ରେଡ୍ ରୋଜ ନାଇଁ, ରେଡ୍ ରୋଜ ଡିଜାୟାର ଥିଲା ତାର, ରେଡ୍ ରୋଜ ଚାହୁଁଥିଲା। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, why does the young student life feel wretched? କାହିଁକି? ରେଚଡର ଅର୍ଥ କଣ? ରେଚଡର ଅର୍ଥ ହଉଛି କି ଭାଗ୍ୟହୀନ। ଓକେ, ଭାଗ୍ୟହୀନ। ସେ କାହିଁକି ନିଜକୁ ଭାଗ୍ୟହୀନ ବୋଲି ମନେ କରିଛି? ଲେକ୍ ଅଫ ନଲେଜ, ନଲେଜର ଅଭାବ ଯୋଗୁ, ଲେକ୍ ଅଫ ମନି, ମନିର ଅଭାବ ଯୋଗୁ, ଲେକ୍ ଅଫ ରେଡ୍ ରୋଜେସ୍, ସେମିତି ଲେକ୍ ଅଫ ଫ୍ରେଣ୍ଡ। ତେଣୁ କଣ ହବ? ଭେରି ଗୁଡ୍, ସମସ୍ତେ ଉତ୍ତର ଦିଅ, କଣ ହବ? ଟୁ ର ସି ହବ, ଲେକ୍ ଅଫ ରୋଜେସ୍ ନାଇଁ, ସେ ରୋଜ ଚାହୁଁଥିଲା, ତେଣୁ କଣ ହବ କି lack of rose. Okay, next ଦେଖ, 3 number question, what does the nightingales describe the young student's appearance? Appearance କହିଲେ କିପରି ଦେଖାଯାଉଥିଲା, କିଏ ଦେଖାଯାଉଥିଲା? Sorry, how does the nightingales describe the young student? Young student କିପରି ଦେଖାଯାଉଥିଲା ବୋଲି ଏଠାରେ ନାଇଟିଙ୍ଗେଲ ଡେସ୍କ୍ରାଇବ କରିଛି, କୁହ। ହାପି ଆଣ୍ଡ କଣ୍ଟେଣ୍ଟ, ସେମିତି sad and pale, angry and frustrated, excited and eager. Eager କହିଲେ କଣ ରେ? ଆଗ୍ରହୀ, ଉତ୍ସାହ ଆମେ ଏଗର ବୋଲି କହିଥାଉ, ଠିକ ଅଛି। ତେଣୁ କଣ ହବ? 3 ନମ୍ବର ପ୍ରଶ୍ନର ଉତ୍ତର ମତେ ଦିଅ। How does the nightingale describe? Nightingale କିପରି ଡେସ୍କ୍ରାଇବ କରିଛି, ଅର୍ଥାତ୍ ବ୍ୟାଖ୍ୟା କିପରି କରିଛି the young students appearance? Appearance କଲେ କିପରି ୟଙ୍ଗ ଷ୍ଟୁଡେଣ୍ଟ ଦେଖାଯାଉଥିଲେ ବୋଲି ଏଠାରେ ନାଇଟିଙ୍ଗେଲ କିପରି ଡେସ୍କ୍ରାଇବ କରିଛି? ତେଣୁ କଣ ହବ? ଏଠି ଦେଇଛି ହାପି ଆଣ୍ଡ କଣ୍ଟେଣ୍ଟ, ସେ ଖୁସି ଜଣା ପଡୁଥିଲେ। ଓକେ, ସେମିତି ସ୍ୟାଡ୍ ଆଣ୍ଡ ପେଲ୍ସ, ସେ ଦୁଃଖୀ ଜଣା ପଡୁଥିଲେ ଆଉ ତାର ମୁହଁ ମଳିନ ଜଣା ପଡୁଥିଲା। ସେମିତି ଏଙ୍ଗ୍ରି ଆଣ୍ଡ ଫ୍ରଷ୍ଟ୍ରେଟ ଜଣା ପଡୁଥିଲେ ନା ଏକ୍ସାଇଟେଡ ଏଗର ଜଣା ପଡୁଥିଲେ? ତେଣୁ କଣ ହବ ରେ? Very good, sad and pale. ପେଲ୍ସ ର ଅର୍ଥ କଣ? ପେଲ୍ସ ର ଅର୍ଥ ହଉଛି ମଳିନ ପଡିବାକୁ କୁହାଯାଉଛି ପେଲ୍ସ। ନେକ୍ସଟ ଦେଖ, 4 ନମ୍ବର ଯୋଉଟା ଦେଇଛି, what event is the young student preparing for? କୋଉ ଇଭେଣ୍ଟ ପାଇଁ ଦ ୟଙ୍ଗ ଷ୍ଟୁଡେଣ୍ଟ ପ୍ରିପେୟାର ହେଉଥିଲା? କୋଉ ଇଭେଣ୍ଟ ହଉଥିଲା ଯୋଉଥିପାଇଁ ୟଙ୍ଗ ଷ୍ଟୁଡେଣ୍ଟ ପ୍ରିପେୟାର ହଉଥିଲା? ଏଟା ଦେଇଛି ଏ ୱେଡିଂ, ୱେଡିଂ ହଉଥିଲା, ବିବାହ ଉତ୍ସବ ହଉଥିଲା, a ball hosted by a princess, ଗୋଟେ ବଲ୍ ପାର୍ଟି ହଉଥିଲା, ନା ଏ ଗ୍ରାଜୁଏସନ ସେରିମନି ହଉଥିଲା, ନା ଜବ୍ ଇଣ୍ଟରଭ୍ୟୁ ହଉଥିଲା? ତେଣୁ କଣ ହବ 4 ନମ୍ବର? ସମସ୍ତେ କୁହ, କଣ ଇଭେଣ୍ଟ ହଉଥିଲା ଯୋଉଥିପାଇଁ କି ୟଙ୍ଗ ଷ୍ଟୁଡେଣ୍ଟ ପ୍ରିପେୟାର ହଉଥିଲା? ଠିକ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲେ।
ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ କର, ସେୟାର କର ସାଙ୍ଗସାଥି ମାନଙ୍କୁ। ଓକେ, ସବସ୍କ୍ରାଇବ କର ଯଦି ନୂଆ ଆସିଛନ୍ତି। ଠିକ ଅଛି, ମତେ କୁହ କି ଏଠି ଯୋଉ ପଚରା ଯାଇଛି କି କୋଉ ଇଭେଣ୍ଟ ପାଇଁ ସେ ପ୍ରିପେୟାର ହଉଥିଲା, ତେଣୁ କଣ ହବ? 4 ନମ୍ବର କ୍ୱେଶ୍ଚିନ୍ ର କଣ ହବ? A ball hosted by the prince, ନାଇଁ? The ball hosted by the prince. Okay, next ଦେଖ। ନେକ୍ସଟ ଦେଇଛି, what does the young students, okay, hope will happen if bring a red rose to the ball? ଯଦି ସେ ବଲ୍ ଆଣିବ, ସରି, ଯଦି ସେ ରେଡ୍ ରୋଜ ଆଣିବ ବଲ୍ ପାର୍ଟିକୁ, ଦେନ୍ କଣ ହେବ ବୋଲି କୁହାଯାଇଛି। ଏଠି ଦିଆଯାଇଛି କି he will win the contest, ସେ କଣ୍ଟେଷ୍ଟ ଜିତିଯିବେ। He will become famous, ସେ ଫେମସ୍ ହେଇଯିବେ। He will dance with his love, ସେ ତାର ଯାହାକୁ ସେ ପସନ୍ଦ କରୁଥିଲେ, ଯାହାକୁ ସେ ଭଲ ପାଉଥିଲେ, ତା ସହିତ ସେ ଡ୍ୟାନ୍ସ କରିବେ, ନା he will impress the prince, ସେ ପ୍ରିନ୍ସକୁ ଇମ୍ପ୍ରେସ କରିବେ। ତେଣୁ କଣ ହବ? ସମସ୍ତେ ଏହାର ଉତ୍ତର ଦିଅ। 5 ନମ୍ବର କ୍ୱେଶ୍ଚିନ୍ ଯୋଉଟା ଦେଇଛି, what does the young student hope will happen if he bring a red rose to the ball? ଯଦି ବଲ୍ ପାର୍ଟିକୁ ସେ ଯଦି ରେଡ୍ ରୋଜ ଧରିକି ଯିବେ, ତାହେଲେ ତା ସହିତ କଣ ହେବ ବୋଲି ସେ ମନେ କରିଛି ରେ? ତେଣୁ କଣ ହବ? ସମସ୍ତେ ଉତ୍ତର ଦିଅ। 5 ନମ୍ବର କଣ ହବ? ସି ହବ। Very good. 5 number C, he will dance with his love. He will dance with his love, ନାଇଁ? ତାର ସେ ଲଭ୍ ସହିତ ସେ ଡ୍ୟାନ୍ସ କରିବେ। ନେକ୍ସଟ ଦେଖ, ନେକ୍ସଟ ଦେଇଛି, what does the nightingale realize about the student suffering? ଏଠାରେ ନାଇଟିଙ୍ଗେଲ କଣ ରିଅଲାଇଜ କରିଛି ରେ? ଯେତେବେଳେ ଷ୍ଟୁଡେଣ୍ଟ ସଫର ହେଉଛି, ଯେତେବେଳେ କଷ୍ଟ ପାଉଛି, ତ ସେଇ ସମୟରେ ନାଇଟିଙ୍ଗେଲ କଣ ରିଅଲାଇଜ କରିଛି? It is caused by the lack of wealth. ଏ ଯୋଉ ଦୁଃଖ କରୁଛି ବା ଯୋଉ ଆମର ଯୋଉ ଷ୍ଟୁଡେଣ୍ଟ ଯୋଉ ସଫର ହେଉଛି, କୋଉଥିପାଇଁ କି ଧନର ଅଭାବ ପାଇଁ, ନା it is caused by the lack of friendship, friend ମାନଙ୍କର ଅଭାବ ଯୋଗୁ, ନା it caused by the unrequited love, okay, ସେମିତି it is caused by the illness. ତେଣୁ କଣ ହବ? ସମସ୍ତେ ଉତ୍ତର ଦିଅ। ଦୀପିକା, ସମସ୍ତେ ଉତ୍ତର ଦିଅ, କଣ ହବ ରେ? 6 number, it is caused by unrequited love, ନାଇଁ? ଓକେ, ନେକ୍ସଟ ଦେଖ, 7 ନମ୍ବର ଯୋଉଟା ଦେଇଛି ପିଲେ, what does the nightingale believe about love? ଏଠାରେ ନାଇଟିଙ୍ଗେଲ ଯୋଉ କଣ ବିଶ୍ୱାସ କରିଛନ୍ତି ବୋଲି ପ୍ରଶ୍ନ ଅଛି। What does the nightingale believe about love? Love କୁ ନେଇକି ତାଙ୍କର ବିଶ୍ୱାସ କଣ ଅଛି? It can be bought with money, ଆକୁ ଆମେ ଟଙ୍କା ଦେଇକି ଆଣିପାରିବା। It is painful and elusive, ଏଟା ପେନଫୁଲ ଆଣ୍ଡ ଇଲୁସିଭ, ଇଲୁସିଭ କହିଲେ ଯୋଉଟା ଆମର କୌତୁହଳପୂର୍ଣ୍ଣ ବୋଲି କୁହାଯାଇଛି। ଓକେ, ଆକ୍ଚୁଆଲି ଏଠାରେ କୌତୁହଳପୂର୍ଣ୍ଣ ହବନି, କଷ୍ଟଦାୟକ ହବ। Okay, it is easy to attain, ଏଟା ପ୍ରାପ୍ତ କରିବା ବହୁତ ଇଜି। ସେମିତି it is the worthless, ଏହାର କିଛି ମୂଲ୍ୟ ନାହିଁ। ତେଣୁ କଣ ହବ ଏଟା? ସମସ୍ତେ କୁହ, 7 ନମ୍ବର କୋଶ୍ଚିନ୍ ଯୋଉଟା ଅଛି, 7 ନମ୍ବର କୋଶ୍ଚିନ୍ସ ର ଉତ୍ତର କଣ ହବ? What does the nightingale believe about love? Love କୁ ନେଇକି ସେ କଣ ବିଶ୍ୱାସ କରୁଥିଲେ? କଣ ବିଶ୍ୱାସ କରୁଥିଲେ ରେ? କୁହ ସମସ୍ତେ, ଆନ୍ସର ଦିଅ ରେ। ଓକେ, କଣ ହବ? It is painful and elusive, ନାଇଁ? It is painful and elusive, ଏଟା ଯନ୍ତ୍ରଣାଦାୟକ, କଷ୍ଟଦାୟକ ବୋଲି ସେ ଭାବୁଥିଲେ। ନେକ୍ସଟ ଦେଖ, ନେକ୍ସଟ ଦେଇଛି, what does the young student, okay, envision in his love doing at the ball? ଇନଭିଜନ ର ଅର୍ଥ କଣ? ଇନଭିଜନ ଯୋଉଟା କୁହାଯାଇଛି, ତାଙ୍କର କଣ ସେ ଚିନ୍ତା କରୁଥିଲେ? Okay, what does the young student envision? ପିଲାଟି କଣ ଚିନ୍ତା କରୁଥିଲା, ପିଲାଟି କଣ ଭାବୁଥିଲା, ହେଲା, his love doing at ball? Okay, ball ପାର୍ଟିରେ ସେ କଣ କରିବ? ସେ ଭାବୁଥିଲା ଗୀତ ଗାଉଥିବ, ସିଙ୍ଗିଂ। ଓକେ, ସେମିତି ଡ୍ୟାନ୍ସିଂ ଲାଇଟଲି, ତା ସହିତ ସେ ଡ୍ୟାନ୍ସ କରିବ ବୋଲି ଭାବୁଥିଲା, ନା ପ୍ଲେଇଂ ଦ ଇନଷ୍ଟ୍ରୁମେଣ୍ଟ, ଇନଷ୍ଟ୍ରୁମେଣ୍ଟ ସହିତ ସେ ଖେଳିବ, ନା ସିଟିଂ ଏଲୋନ୍, ନା ଏକୁଟିଆ ବସୁଥିବ। ତେଣୁ କଣ ହବ? 8 number question, what does the young students envision his love doing at the ball? ବଲରେ ସେ କଣ କରୁଥିବ? ଯୋଉ ବଲ୍ ପାର୍ଟି ହଉଥିଲା, ଷ୍ଟୁଡେଣ୍ଟ ମାନଙ୍କର ଯୋଉ ବଲ୍ ପାର୍ଟି ହଉଥିଲା, ସେଥିରେ ସେ କଣ କରୁଥିବ ବୋଲି ଭାବିଛି? ସମସ୍ତେ ଉତ୍ତର ଦିଅ। Kindly response everyone. Okay, try to give the answer each and every question, right? Tell me the 8 number questions answer. କଣ ହବ 8 number questions answer?
କ'ଣ ଭାବୁଥିଲା ସେ? ଡ୍ୟାନ୍ସିଂ ଲାଇଟଲି, ସେ ଡ୍ୟାନ୍ସ କରୁଥିବ ନାଇଁ? ଆରେ ଭାଇ, ଆନ୍ସର ଦିଅ ସମସ୍ତେ, କାହିଁକି ରେସ୍ପଣ୍ଡ କରୁନ? କ'ଣ ହବ? Dancing lightly. Okay, next question. Next question ଦେଇଛି, how do the other creature react to the nightingale's explanation of the student's sorrow? ଯେତେବେଳେ ନାଇଟିଙ୍ଗେଲ କ'ଣ କରିଛି, ଏକ୍ସପ୍ଲେନ କରିଛି କାହାର କି ଷ୍ଟୁଡେଣ୍ଟସର ସାରୋ, ଅର୍ଥାତ୍ ଯେତେବେଳେ ନାଇଟିଙ୍ଗେଲ ପିଲାର ଦୁଃଖକୁ ଏକ୍ସପ୍ଲେନ କରିଛି, ରାଇଟ୍, ସେହି ସମୟରେ ଯଦି ଆମେ କହିବା ତ ଅନ୍ୟ କ୍ରିଏଚର କହିଲେ କିଏ ରେ? ବଟରଫ୍ଲାଏ ଥିଲା ଆଉ ଗ୍ରୀନ ଲିଜାର୍ଡ ଥିଲା, ହଁ କି ନାଇଁ? ଅନ୍ୟ କ୍ରିଏଚର କହିଲେ କିଏ ଥିଲା ସେଠାରେ? ବଟରଫ୍ଲାଏ ଆଣ୍ଡ ଗ୍ରୀନ, ଯୋଉ ଗ୍ରୀନ ଲିଜାର୍ଡ ଥିଲା। ତ ସେମାନଙ୍କର ରିଆକ୍ସନଟା କ'ଣ ଅଛି ବୋଲି ସେ କହିଛି, ଠିକ ଅଛି। What are how does or how do the other creature react? କେମିତି ରିଆକ୍ଟ କରିଛନ୍ତି? They understand and sympathy, ସେମାନେ ବୁଝିଛନ୍ତି ଆଉ ଦୁଃଖ ଜଣେଇଛନ୍ତି ବା ସିମ୍ପାଥି, ସହାନୁଭୂତି ତାଙ୍କ ଭିତରେ ଆସିଛି। They mock and ridiculous. Mock କହିଲେ କ'ଣ ପିଲା? ମକ୍ର ଅର୍ଥ ହଉଛି ପରିହାସ କରିବା। They mocked and ridiculous, ଠିକ ଅଛି, ସେମାନେ ପରିହାସ କରିଛନ୍ତି। ଓକେ, ସେମିତି they ignore it, ସେମାନେ ଇଗ୍ନୋର କରିଛନ୍ତି ଏହାକୁ। ନା they offer the solution, ସେମାନେ ସଲ୍ୟୁସନକୁ ଅଫର କରିଛନ୍ତି। Tell me everyone, right? Tell me କ'ଣ ହବ ଆନ୍ସର, କ'ଣ ହବ? How do the other creature react? ଅନ୍ୟ କ୍ରିଏଚର ମାନେ କ'ଣ ରେସ୍ପନ୍ସ କରିଛନ୍ତି ରେ? କ'ଣ ରେସ୍ପନ୍ସ କରିଛନ୍ତି? ଓକେ, କ'ଣ ରିଆକ୍ଟ କରିଛନ୍ତି ଟୁ the ନାଇଟିଙ୍ଗେଲ୍ସ ଏକ୍ସପ୍ଲାନେସନ? ଯେତେବେଳେ ନାଇଟିଙ୍ଗେଲ ଏକ୍ସପ୍ଲେନ କରିଛି, ଠିକ ଅଛି, ଯେତେବେଳେ ନାଇଟିଙ୍ଗେଲ କ'ଣ କରିଛି, ଏକ୍ସପ୍ଲେନ କରିଛି about the student sorrow, ପିଲାର ଦୁଃଖ ବିଷୟରେ ଯେତେବେଳେ ଏକ୍ସପ୍ଲେନ କରିଛି, ସେଇ ସମୟରେ ଅନ୍ୟ କ୍ରିଏଚର ମାନଙ୍କର ରିଆକ୍ଟ କ'ଣ ଥିଲା ସେଇ ସମୟରେ ସେ ପ୍ରଶ୍ନ କରିଛି। ତେଣୁ କ'ଣ ହବ ରେ? They mocked and ridiculous. ସେମାନେ କହିଛନ୍ତି this is the ridiculous ବୋଲି କହିଛନ୍ତି, ଥଟ୍ଟା କରିଛନ୍ତି, ପରିହାସ କରିଛନ୍ତି ସେମାନେ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଇଛି 10 ନମ୍ବର ଯୋଉଟା ଦେଇଛି, try to give the answer. ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର ରେ, ଆନ୍ସର କେହି ବି ଦଉନ। ରାଜସ୍ଥାନୀ, ଓକେ, ଆନ୍ସର ଦିଅ, କ'ଣ ହବ ଦେଖ। What do the butterfly and green lizard, okay, think of the students? ସେମାନେ କ'ଣ ଭାବିଛନ୍ତି? ବଟରଫ୍ଲାଏ ଆଣ୍ଡ ଗ୍ରୀନ ଲିଜାର୍ଡ ଯୋଉ ଦିଟା ଆମେ ଯୋଉ କ୍ରିଏଚର କହିବା, ଏମାନେ କ'ଣ ଭାବିଛନ୍ତି? They think it is justified, ସେ ଏହା ନ୍ୟାୟସଙ୍ଗତ ବୋଲି ଭାବିଛନ୍ତି ଯେତେବେଳେ ପିଲାର ଦୁଃଖକୁ ଦେଖିଛନ୍ତି। Okay, they think it amusing. ଆମୁଜିଂ ର ଅର୍ଥ କ'ଣ? ଆମୁଜିଂ ର ଅର୍ଥ ମଧ୍ୟ ପରିହାସ କରିବା, ଥଟ୍ଟା କରିବା, ଠିକ ଅଛି। ଆମୁଜିଂ ଯୋଉଟା ଅଛି, ଆନନ୍ଦ ବା ମନୋରଞ୍ଜନ କରିବା ଆଦି କ୍ଷେତ୍ରରେ ବ୍ୟବହାର କରାଯାଏ। They think it amusing, ସେମାନେ ଏହାକୁ ଆମୁଜିଂ ବୋଲି ଭାବିଛନ୍ତି। They think it understandable, ଏଟା ନିହାତି ବୁଝିବା ଦରକାର ପିଲାର ଦୁଃଖଟାକୁ, ଏହା ଭାବିଛନ୍ତି। ନା they think it is the exaggerated? ତେଣୁ ଏକ୍ସାଜରେଟେଡ ର ଅର୍ଥ କ'ଣ? ଏ ବି ସେମିତି ଅତି ରଞ୍ଜିତ ହେବା। କ'ଣ ହବ ତେଣୁ ଏଟା? They think it amusing. Okay, they think it amusing. ସମସ୍ତେ ଉତ୍ତର ଦିଅ, ସମସ୍ତେ ଉତ୍ତର ଦିଅ। They think, okay, it is amusing ବୋଲି ଭାବିଛନ୍ତି। ଓକେ, ଆନନ୍ଦ ମନେଇଛନ୍ତି, ସେମାନେ ଖୁସି ହେଇଛନ୍ତି, ଥଟ୍ଟା କରିଛନ୍ତି, ପରିହାସ କରିଛନ୍ତି। ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଅଛି 11 ର, 11 କ୍ୱେଶ୍ଚିନ୍ ଯୋଉଟା ଦେଇଛି, what does the nightingale understand about the student's sorrow? ଏଠାରେ ନାଇଟିଙ୍ଗେଲ କ'ଣ ବୁଝିଛି ରେ? What does the nightingale understand about the student's sorrow? ପିଲାର ଦୁଃଖକୁ ଦେଖିକି ନାଇଟିଙ୍ଗେଲ କ'ଣ ବୁଝିପାରିଛି? ସମସ୍ତେ ଉତ୍ତର ଦିଅ। ଯେତେବେଳେ ପିଲାର ଦୁଃଖକୁ ନାଇଟିଙ୍ଗେଲ ଦେଖିଛି, ତ ନାଇଟିଙ୍ଗେଲ ପିଲାର ଦୁଃଖକୁ ଦେଖିକି କ'ଣ ଭାବିଛି? It is for a red rose, ଏହା ରେଡ୍ ରୋଜ ପାଇଁ ପିଲା ଦୁଃଖ କରୁଛି। It is for love, ଏହା ତାର ଯୋଉ ଲଭ୍ ପାଇଁ ଦୁଃଖ କରୁଛି ବୋଲି ଭାବିଛନ୍ତି। ନା it is for wealth, ସମ୍ପତ୍ତି ପାଇଁ। ନା it is for fame, ନା ତାର କୀର୍ତ୍ତି ପାଇଁ। ତେଣୁ କ'ଣ ହବ? ସମସ୍ତେ ଉତ୍ତର ଦିଅ, କ'ଣ ହବ ରେ? ଏଇଟା କୋଉଥିପାଇଁ ଦୁଃଖ କରିଛନ୍ତି ବୋଲି ଭାବିଛି? It is for love, ନାଇଁ? ତାର ପ୍ରେମ ପାଇଁ ସେ ଦୁଃଖ କରୁଛି ବୋଲି ସେ ଭାବିଛନ୍ତି, ନାଇଁ? ଓକେ, ଶୀଘ୍ର ଯୋଡ଼ି ହୁଅ, ଶୀଘ୍ର ଯୋଡ଼ି ହୁଅ, ଲେଟ୍ କରୁଛ କଣ ପାଇଁ? ଶୀଘ୍ର ଯୋଡ଼ି ହୁଅ। Okay, very good, very good. Next question ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଯୋଉଟା ଅଛି। ଓକେ, 12 ନମ୍ବର ଦେଇଛି, what does the nightingale do? Nightingale କ'ଣ କରିଛି After understanding the student sorrow, ପିଲାର ଦୁଃଖକୁ ବୁଝିଲା ପରେ ନାଇଟିଙ୍ଗେଲ କଣ କରିଛି? ପିଲାର ଦୁଃଖକୁ ବୁଝିଲା ପରେ ନାଇଟିଙ୍ଗେଲ କଣ କରିଛି? ତେଣୁ କଣ ହବ? ଏଟା ଦେଇଛି ମକ୍ଡ। ଏ ମକ୍ଡ କହିଲେ ମୁଁ କହିଲି ନା ଥଟ୍ଟା କରିବା, ପରିହାସ କରିବାକୁ ମକ୍ଡ ବୋଲି କୁହାଯାଉଛି। ମକ୍ଡ ହିମ୍ ହବ ନା ଲାଫ୍ଟ ଆଟ୍ ହିମ୍, ତା ଉପରେ ହସିଛି, ନା ସିଙ୍ଗ ଏ ଜୟଫୁଲ ସଙ୍ଗ, ନା ଗୀତ ଗାଇଛି, ନା sit silently and contemplate his love? କଣ୍ଟେମ୍ପଲେଟ ର ଅର୍ଥ ହଉଛି ଚିନ୍ତା କରିବା ପିଲେ, ଠିକ ଅଛି? ସେ ଚିନ୍ତା କରିଛି, ସେ ବୁଝିବାକୁ ଚେଷ୍ଟା କରିଛି ସାଇଲେଣ୍ଟଲି ବସିକି। ତେଣୁ କଣ ହବ? ସମସ୍ତେ ଉତ୍ତର ଦିଅ, କଣ ହବ ରେ? ଏଟା ଦେଇଛି ସେ ହସିଛି, ସରି, ଥଟ୍ଟା ପରିହାସ କରିଛି, ଯୋଉଟା ଏଠି କୁହାଗଲା ହେଲା, ଥଟ୍ଟା ପରିହାସ କରିଛି। ପୂର୍ଣ୍ଣଚନ୍ଦ୍ର ଥଟ୍ଟା ପରିହାସ କରିଛି କି? ତାପରେ ଦେଇଛି ଲାଫ୍ଟ ଆଟ୍ ହିମ୍, ତା ସହିତ ହସିଛି ଛୁଆର ଦୁଃଖକୁ ଦେଖିକି, ନା sing for a joyful song, ନା ସେ ଖୁସିରେ ଗୀତ ଗାଇଛି, ନା sit silently and contemplate love? କଣ୍ଟେମ୍ପଲେଟ ର ଅର୍ଥ ହଉଛି ତାର ଦୁଃଖକୁ ବୁଝିବା। ତାର ଦୁଃଖକୁ ବୁଝିପାରିଛି ଆଉ ଚିନ୍ତା କରିଛି। କଣ ହବ? ଏଟା ହବ ନାଇଁ D, sit silently and contemplates love। ବିଚାର କରିଛି, ତାର ସ୍ଥିତିକୁ ବିଚାର କରିଛି ଆଉ ସେ ଧୀରେ ବସିଛି ନାଇଁ। ନେକ୍ସଟ ଦେଖ, ନେକ୍ସଟ ପ୍ରଶ୍ନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି, what is the nightingale pondering about? Okay, what is the nightingale pondering about? Pondering କହିଲେ କଣ ରେ? ପଣ୍ଡରିଂ ର ଅର୍ଥ ହଉଛି ଚିନ୍ତା କରିବା। ପଣ୍ଡରିଂ ର ଅର୍ଥ କଣ? ଚିନ୍ତା କରିବା, ଠିକ ଅଛି? କରିବା, ଚିନ୍ତା କରିବା। ଓକେ, ଏଟା ଦେଇଛି, what is the nightingale pondering about? Pondering about, କାହା ବିଷୟରେ ସେ ଚିନ୍ତା କରିଛି ଭାଇ? ଏଟା କହିଛି ଦ ମିଷ୍ଟ୍ରି ଅଫ ଲଭ, ଲଭ ର ଯୋଉ ରହସ୍ୟ ବିଷୟରେ ସେ ଚିନ୍ତା କରିଛି। The beauty of the garden, garden ର ବ୍ୟୁଟି ବା ସୌନ୍ଦର୍ଯ୍ୟକୁ ନେଇକି ସେ ଚିନ୍ତା କରିଛି, ନା ଦ ମିନିଂ ଅଫ ଲାଇଫ, ଲାଇଫ ର ମିନିଂକୁ ନେଇକି ସେ ଚିନ୍ତା କରିଛି, ନା ନେଚର ଅଫ ହାପିନେସ, ଓକେ, ନା ହାପିନେସକୁ ନେଇକି ସେ ଚିନ୍ତା କରିଛି। ତେଣୁ କଣ ହବ? ସମସ୍ତେ ଉତ୍ତର ଦିଅ, what is the nightingale pondering about? Okay, what is the nightingale pondering about? ତେଣୁ କଣ ହବ ରେ? 13 ନମ୍ବର ଏ ହବ। Very good, the mystery of love ନାଇଁ, the mystery of love. Okay, next question ଦେଖ, what does the nightingale find ridiculous according to the other creature? ଅନ୍ୟ ଯୋଉ କ୍ରିଏଚର ଥିଲେ, ମୁଁ କହିଲି ଅନ୍ୟ କ୍ରିଏଚର ମିନ୍ସ କିଏ କି ଗ୍ରୀନ ଲିଜାର୍ଡ ଆଣ୍ଡ ବଟରଫ୍ଲାଏ ନାଇଁ, ସେମାନେ ଯୋଉ ରେଡିକୁଲସ୍ ବୋଲି କହିଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, ସେ କହିଛି, what does the nightingale find? Nightingale କଣ ପାଇଛନ୍ତି ବା କଣ ଜାଣିଛନ୍ତି ଏଠାରେ? ଦ ଷ୍ଟୁଡେଣ୍ଟସ୍ ଟିୟରକୁ ସେ ପାଇଛନ୍ତି। ଓକେ, ତାପରେ ଦେଇଛି the student's love and the roses, okay, the nightingale's empathy, okay, ସେମିତି ଏଟା ସିମ୍ପାଥି ହେବା କଥା, the student desire and dance। ତେଣୁ କଣ ହବ? କାହାକୁ ସେମାନେ ରେଡିକୁଲସ୍ ବୋଲି କହିଥିଲେ? What does the nightingale find? କଣ ପାଇଛନ୍ତି ବା କଣ ଜାଣିବାକୁ ପାଇଛନ୍ତି ଯୋଉଟା କି ଆମର ଅଦର କ୍ରିଏଚର ମାନେ ରେଡିକୁଲସ୍ ବୋଲି କହିଥିଲେ? ତେଣୁ କଣ ହବ ଏଟା? The student's love for rose ନାଇଁ, the student's love for rose. Very good. Next ପ୍ରଶ୍ନର ଉତ୍ତର ଦିଅ। 15 ନମ୍ବର ଯୋଉଟା ଦେଇଛି, what does the nightingale believe about the student sorrow compare to the other creature? Okay, ପିଲାର ଦୁଃଖକୁ ଦେଖିଲା ପରେ ତା ଭିତରେ କଣ ବିଶ୍ୱାସ ଆସିଛି? ସେ କହିଛି ଇଟ୍ is just, ଏଟା ଅନଜଷ୍ଟିଫାଇଡ, ଏହା ଠିକ ନୁହେଁ ବୋଲି ସେ ମନେ କରିଛି। ଇଟ୍ ଇଜ ଅଣ୍ଡରଷ୍ଟାଣ୍ଡେବଲ, ଏହା ବୁଝିବା ନିହାତି ଦରକାର। ଇଟ୍ ଇଜ ଆମୁଜିଂ, ସେମିତି ଇଟ୍ ଇଜ ରେଡିକୁଲସ୍। ତେଣୁ ଯୋଉ ନାଇଟିଙ୍ଗେଲ କଣ ବିଶ୍ୱାସ କରିଛି? କଣ ବିଶ୍ୱାସ କରିଛି କୁହ, କଣ ହବ ରେ? ଇଟ୍ ଇଜ ଅଣ୍ଡରଷ୍ଟାଣ୍ଡେବଲ, ଏହାକୁ ବୁଝିବା ଦରକାର ବୋଲି ସେ ଚାହିଁଛି ନାଇଁ। ଇଟ୍ ଇଜ ଅଣ୍ଡରଷ୍ଟାଣ୍ଡେବଲ, ସେ ଏହାକୁ ବୁଝିବା ନିହାତି ଦରକାର ବୋଲି ସେ ଚାହିଁଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ ଦେଇଛି 16 ଯୋଉଟା ଅଛି। Okay, what does the nightingale do after understanding the student's sorrow? ପିଲାର ଦୁଃଖକୁ ଦେଖିଲା ପରେ ସେ କଣ କରିଛି? ଏଟା ପୂର୍ବରୁ ବି ପ୍ରଶ୍ନ ପଡିଥିଲା। ତେଣୁ କଣ ହବ? Sit silently and contemplates love ନାଇଁ, ପ୍ରେମକୁ ନେଇକି ବିଚାର କରିବା। What is the nightingale pondering about? ଏଟା ବି I think ଥିଲା। What is the nightingale pondering? ପଣ୍ଡରିଂ ର ଅର୍ଥ ଚିନ୍ତା କରିବା କହିଲି। ନାଇଟିଙ୍ଗେଲ କଣ ଚିନ୍ତା କରିଛି? The mystery of love. Okay, ସେମିତି 18 ନମ୍ବର ଦେଖ, what does the nightingale ask for from the red rose? Red rose କୁ ସେ What does the nightingale ask? କ'ଣ ପଚାରିଛି? For from the rose tree. Rose tree କୁ କ'ଣ ପଚାରିଛି ରେ? ଏ କହିଛି କି ଏ ହ୍ୱାଇଟ୍ ରୋଜ ପାଇଁ କହିଛି, ଏ ରେଡ୍ ରୋଜ ପାଇଁ କହିଛି, ଏ ୟେଲୋ ରୋଜ ପାଇଁ କହିଛି, ନା ସେ ପ୍ରକାର ଆମେ ଯଦି ଦେଖିବା ଏ ପିଙ୍କ ରୋଜ ପାଇଁ କହିଛି। ତେଣୁ କ'ଣ ହବ ଏଟା? ସମସ୍ତେ ଉତ୍ତର ଦିଅ। ଏ ରେଡ୍ ରୋଜ ପାଇଁ କହିଛି ନାଇଁ? 18 ନମ୍ବର କ'ଣ ହବ? ଏ ରେଡ୍ ରୋଜ, ରେଡ୍ ରୋଜ ପାଇଁ ସେ କହିଛି। ଓକେ, ନେକ୍ସଟ ଦେଖ, 19 ନମ୍ବର ଯୋଉଟା ପ୍ରଶ୍ନ ଅଛି, 19 ନମ୍ବର ଦେଇଛି କି what colour are the rose on the first rose tree? First rose tree ର ଯଦି ଆମେ ଦେଖିବା, ଠିକ ଅଛି, ତାହେଲେ କୋଉ କଲର ଥିଲା ରେ? ଫାର୍ଷ୍ଟ ରୋଜ ଟ୍ରି ର ଯଦି ଆମେ ଦେଖିବା, ତାହେଲେ କୋଉ କଲର ଥିଲା କୁହ? ଫାର୍ଷ୍ଟ ରୋଜ ଟ୍ରି ର କ'ଣ ଥିଲା? ଏଟା ଦେଇଛି ହ୍ୱାଇଟ୍ ଥିଲା, ରେଡ୍ ଥିଲା, ୟେଲୋ ଥିଲା ନା ପିଙ୍କ ଥିଲା। ଫାର୍ଷ୍ଟ ରୋଜ ଟ୍ରି ର କଲର କ'ଣ ଥିଲା ରେ? ହ୍ୱାଇଟ୍ ଥିଲା ନାଇଁ? କ'ଣ ଥିଲା କି ହ୍ୱାଇଟ୍ ଥିଲା। ଫାର୍ଷ୍ଟ ଯୋଉ ରୋଜ ଟ୍ରି ର କଲର ଥିଲା ହ୍ୱାଇଟ୍। ଓକେ, ନେକ୍ସଟ ଦେଖ, ସି କେମିତି ହବ ରେ ମୁକେଶ ସାମଲ? ୟେଲୋ ଥିଲା କି? ୟେଲୋ ନାଇଁ ନା, ହ୍ୱାଇଟ୍ ଥିଲା। ତାପରେ ଦେଖ, 20 ନମ୍ବର ଦେଇଛି, why does the rose tree say it cannot provide a red rose? କାହିଁକି କହିଛି କି ସେ ତାକୁ ରେଡ୍ ରୋଜ ପ୍ରୋଭାଇଡ କରିପାରିବ ନାହିଁ? The roses are too small, ଯୋଉ ରୋଜ ଗୁଡାକ ଅଛି ସେଗୁଡାକ ବହୁତ ଛୋଟ, ସେଥିପାଇଁ କହିଛି। The roses are too big, ବହୁତ ବଡ ଥିଲା ବୋଲି। The winter has damaged it, ନା ୱିଣ୍ଟର ତାକୁ ଡ୍ୟାମେଜ କରିଦେଇଛି ସେଇଥିପାଇଁ କହିଛି, ନା the summer has dried out it, ତେଣୁ ଏଇଟା ସମର ଯୋଉଟା ଥିଲା ତାକୁ ଶୁଖେଇକି ନଷ୍ଟ କରିଦେଇଛି। ତେଣୁ କ'ଣ ହବ? Why does the rose tree say it cannot provide a red rose? ସେ କାହିଁକି ମନା କରିଦେଇଛି କି ସେ ତାକୁ ରେଡ୍ ରୋଜ ଦେଇପାରିବ ନାହିଁ ବୋଲି? 20ରେ କ'ଣ ହବ? ସି ହବ, very good. The winter has damaged it ହବ ନାଇଁ? The winter has damaged, winter କ'ଣ କରିଛି? ତାକୁ ଡ୍ୟାମେଜ କରିଦେଇଛି ନାଇଁ? ଓକେ, ନେକ୍ସଟ କ୍ୱେଶ୍ଚନ, 21 ନମ୍ବର ଯୋଉଟା ଅଛି, what does the nightingale plead for from the second rose tree? ଯେତେବେଳେ ସେ ସେକେଣ୍ଡ ରୋଜ ଟ୍ରି ପାଖକୁ ଯାଇଛି ପିଲେ, ଓକେ, ସେ କ'ଣ କାମନା କରିଛି ତାଠୁ? ସେକେଣ୍ଡ ରୋଜ ଟ୍ରି ପାଖରେ ଯାଇକି ସେ ୟେଲୋ ରୋଜ ପାଇଁ ତାକୁ ରିକ୍ୱେଷ୍ଟ କରିଛି, a red rose, a white rose ନା ଏ ପିଙ୍କ ରୋଜ? ତେଣୁ କ'ଣ ହବ ଏଟା? ବି ହବ, ଭେରି ଗୁଡ। କ'ଣ ହବ କି ଏ ରେଡ୍ ରୋଜ ହବ ନାଇଁ? ନେକ୍ସଟ ଦେଖ, 22 ନମ୍ବର ଯୋଉଟା ପ୍ରଶ୍ନ ଅଛି, what colour the roses on the second rose tree? ଆମେ ଯଦି ସେକେଣ୍ଡ ରୋଜ ଟ୍ରି କଥା କହିବା, ତାହେଲେ କୋଉ କଲର ଥିଲା ରେ? ସେକେଣ୍ଡ ରୋଜ ଟ୍ରି ର କୋଉ କଲର ଥିଲା? ଏଟା ଦେଇଛି ରେଡ୍ କଲର ଥିଲା, ହ୍ୱାଇଟ୍ କଲର ଥିଲା। Okay, red, white, yellow, pink. Second rose tree ର କୋଉ କଲର ଥିଲା କୁହ ସମସ୍ତେ? ରେଡ୍ କଲର ଥିଲା। ସେକେଣ୍ଡ ରୋଜ ଟ୍ରି ର କୋଉ କଲର ଥିଲା ରେ? ରେଡ୍ ଥିଲା ନାଇଁ? ଓକେ, 23 ନମ୍ବର ଦେଖ, why cannot the second rose tree provide a red rose? କାହିଁକି ସେକେଣ୍ଡ ରୋଜ ଟ୍ରି ବି କହିଛି କି ସେ ତାକୁ ପ୍ରୋଭାଇଡ କରିପାରିବ ନାହିଁ? ସେକେଣ୍ଡ ରୋଜ ଟ୍ରି କ'ଣ ପାଇଁ କହିଛି କି ସେ ତାକୁ ରୋଜ ପ୍ରୋଭାଇଡ କରିପାରିବ ନାହିଁ? Its branches are broken, ତାର ଯୋଉ ବ୍ରାଞ୍ଚେସ୍ ଗୁଡାକ ରହିଛି ବା ଶାଖା ଗୁଡାକ ରହିଛି ସେଗୁଡାକ ଭାଙ୍ଗି ଯାଇଛି। ନା ସେମିତି its leaves have fallen off, ପତ୍ର ଗୁଡାକ ଯୋଉଟା ରହିଛି ସେଗୁଡାକ ଝଡି ଯାଇଛି, ନଷ୍ଟ ହେଇଯାଇଛି। ନା its buds are frozen, ତାର ଯୋଉ ବଡ୍ସ ଅର୍ଥାତ୍ ଯୋଉ ପାଖୁଡା ଯୋଉ ଗୁଡାକ ଅଛି ସେଟା ଫ୍ରୋଜେନ ହେଇଯାଇଛି, ବରଫ ଲାଗିଯାଇଛି। Its roots are the dried out, ନା ତାର ଯୋଉ ଚେର ଲାଗିଯାଇଛି ବା ଚେର ଗୁଡାକ ଶୁଖି ଯାଇଛି। କ'ଣ ହବ? Its buds are frozen ନାଇଁ? Its buds are frozen, ତାର ଯୋଉ ପାଖୁଡା, ପାଖୁଡା ତ ଆମେ କହିବାନି, ତାକୁ କଢ ବୋଲି ସାଧାରଣତଃ କହିଥାଉ। ବଡ୍ସ ର ମିନିଂ ହଉଛି କଢ। Its buds are frozen ନାଇଁ, କାକର ଲାଗିବା, ଥଣ୍ଡା ପଡିଯିବା, ଠିକ ଅଛି। Its buds are frozen. Okay, next ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what the condition does the second rose tree give for the obtaining a red rose? କ'ଣ କଣ୍ଡିସନ ରଖିଛି ରେ? Sing a song to it, ଗୀତ ଗାଇବାକୁ ହେବ, ନା watering it with tears, ହଁ, ଲୁହରେ ଜଳଧାର କରିବାକୁ ହେବ, ନା building it out of the music by moonlight, ମୁନଲାଇଟକୁ ଦେଖିକି ଗୀତ ଗାଇବାକୁ ହବ ତାକୁ ବା ଫୁଲକୁ ତିଆରି କରିବାକୁ ହବ। ସେମିତି ଦେଇଛି asking the sun for help, ନା ସୂର୍ଯ୍ୟଙ୍କୁ ସାହାଯ୍ୟ ମାଗିବା ପାଇଁ କହିଛି। ତେଣୁ କ'ଣ ହବ ଏଟା? 24ର C, very good, building, okay, it out of music by the moonlight. Next ଦେଖ, ନେକ୍ସଟ ଦେଇଛି, what must the nightingale do to obtain a red rose according to the second rose tree? ତେଣୁ ନାଇଟିଙ୍ଗେଲ କ'ଣ କରିବା ନିହାତି ଦରକାର ବୋଲି କହିଛି। ସେକେଣ୍ଡ ରୋଜ ଟ୍ରିର ମତ ଅନୁଯାୟୀ ଏଠାରେ ନାଇଟିଙ୍ଗେଲ କ'ଣ କରିବା ଦରକାର? Okay, water it with tears, ଲୁହ ଝରେଇବ, ଅର୍ଥାତ୍ ଲୁହରେ ଜଳ ଧାରଣ କରିବ। Singing the song to it, ଗୀତ ଗାଇବ। ସେମିତି strain it with tears, heart's blood, ସେ କହିଛି ତାର ହାର୍ଟସ୍ ବ୍ଲଡ୍ ଦେବାକୁ ହେବ ନା ask the moonlight for help, ବା ମୁନ୍କୁ ସେ ସାହାଯ୍ୟ ମାଗିବ। ତେଣୁ କ'ଣ ହବ ଏଇଟା? ସମସ୍ତେ ଉତ୍ତର ଦିଅ, କ'ଣ ହବ ଏଇଟା? Strain it with heart's blood, ନାଇଁ, ନିଜର ହୃଦୟର ଯୋଉ ରକ୍ତ ଅଛି, ସେ ହୃଦୟର ରକ୍ତକୁ ତାକୁ ଦେବାକୁ ହେବ ବୋଲି ସେ କହିଛନ୍ତି। ଓକେ, ନେକ୍ସଟ, ଶୀଘ୍ର କୁହ, ଆନ୍ସର ଦିଅ। 26 ନମ୍ବର ଅଛି ଭାଇମାନେ। What must the nightingales do while singing to the second rose tree? Okay, ସେ କ'ଣ କରିବ? What must the nightingale do? Nightingale ନିହାତି ଭାବରେ କ'ଣ କରିବ while singing to the second rose tree? Okay, ସେ କହିଛି ଏଟା stand on one leg, ଗୋଟେ ଗୋଡ଼ରେ ସେ ଛିଡ଼ା ହେବ। ଓକେ, ସେମିତି face the moon, ମୁନ୍କୁ, I mean Moon ପଟେ ଫେସ୍ କରିବ। Keep its wing still, ଡେଣାକୁ ହଲେଇବା। ସେମିତି press its breast against the thorn, ନା ତାର ଛାତିକୁ କ'ଣ କରିବ? ଥର୍ନର ଏଗେନଷ୍ଟରେ ରଖିବ। କ'ଣ ହବ ରେ ଏଇଟା? ଡି ହବ। ଭେରି ଗୁଡ୍। କ'ଣ ହବ? ଡି ହବ, ନାଇଁ? ନେକ୍ସଟ ଦେଖ, ନେକ୍ସଟ ହେଇଛି, why does the nightingale agree to the rose tree's condition? Nightingale କୋଉଥିପାଇଁ ଏଗ୍ରି ହେଇଯାଇଛି? ନାଇଟିଙ୍ଗେଲ କୋଉଥିପାଇଁ ଏଗ୍ରି ହେଇଯାଇଛି? Because it love the rose tree, ସେ ରୋଜ ଟ୍ରିକୁ ଭଲ ପାଉଛି ବୋଲି। Because it want to help the student, ସେ ଷ୍ଟୁଡେଣ୍ଟକୁ ହେଲ୍ପ କରିବା ପାଇଁ ଚାହୁଁଛି। Because it is value love over the life, ନା ଏଇ ଯୋଉ ଲଭଟା ଅଧିକ ଭ୍ୟାଲୁଏବଲ ବୋଲି କହିଛି, ଜୀବନ ଠାରୁ ବି ଅଧିକ ଭ୍ୟାଲୁଏବଲ ବୋଲି କହିଛି। ନା because it wants to a red rose, ସେ ରେଡ୍ ରୋଜ ଚାହୁଁଛି। ତେଣୁ କ'ଣ ହବ? Because it value of over the life, life ଠାରୁ ବି ଅଧିକ ମୂଲ୍ୟବାନ ବୋଲି ସେ ଏଠାରେ କହିଛନ୍ତି। ଠିକ ଅଛି, ଟାଇମ ଦେଖିକି କହିବି, ସମୟ କେତେ ହଉଛି ଦେଖିବି। ମୁଁ 8ଟା ପରେ କ୍ଲାସ୍ ନେଇପାରିବିନି, ମୁଁ ବି ପଢୁଛି, ବୁଝିହେଲା? Why does the nightingale agree to the rose tree? ଏଟା ତ ଆମେ ଆଲୋଚନା କଲେ, I think. Okay, why, କାହିଁକି the nightingale agree to the rose tree's condition, କାହିଁକି ରାଜି ହେଇଗଲା? Because it love the rose tree, ସେ ଭଲ ପାଉଥିଲା ରୋଜ ଟ୍ରିକୁ। Because it went to help the students. Okay, ଏଟା ତ ଆମେ ଆଲୋଚନା କଲେ। Because it is value love for our life. Okay, next ଦେଖ, 18 ଯୋଉଟା, ସରି, 28 ଯୋଉଟା ରହିଛି, 28 ନମ୍ବର ପ୍ରଶ୍ନ ଦେଇଛି, what price must the nightingale, okay, pay for the rose tree according to the second rose tree? ସେ କ'ଣ ପେ କରିବ, କ'ଣ ଦେବାକୁ ହେବ ରେ, କ'ଣ ସେ କଣ୍ଡିସନ ରଖିଥିଲେ? ଏଟା ଦେଇଛି ତା ଜୀବନ ଦେବାକୁ ହେବ, ତାର ଯୋଉ ୱିଙ୍ଗସ୍ ଅଛି, ଡେଣା ଅଛି, ତାକୁ ଦେବାକୁ ହେବ। ଠିକ ଅଛି, ସେମିତି it's ତାର ଯୋଉ ଭଏସ ଅଛି ତାକୁ ଦେବାକୁ ହେବ, ନା it's freedom ଦେବାକୁ ହେବ। ତେଣୁ କ'ଣ ହବ? 28 ନମ୍ବର ପ୍ରଶ୍ନର ଉତ୍ତର ଦିଅ, କ'ଣ ହବ? 28ର ହବ ଏ ହବ, ନାଇଁ? ଭେରି ଗୁଡ। କ'ଣ ହବ? ତାର ଜୀବନ ଦେବାକୁ ହେବ ବୋଲି ସେ କହିଛନ୍ତି। ନେକ୍ସଟ ଦେଖ, ନେକ୍ସଟ କହିଛନ୍ତି, what does the nightingale consider better than life? Life ଠାରୁ କାହାକୁ ସେ ବେଟର ବୋଲି କନସିଡର କରିଛନ୍ତି? ଡେଥକୁ, ଲଭକୁ, ଫ୍ରିଡମକୁ ନା ୱେଲ୍ଥକୁ? କାହାକୁ ସେ ବେଟର ବୋଲି କନସିଡର କରିଛନ୍ତି? ଲାଇଫ ଠାରୁ କାହାକୁ ବେଟର ବୋଲି ସେ କନସିଡର କରିଛନ୍ତି ରେ? 29ର କ'ଣ ହବ? ବି ହବ। ଭେରି ଗୁଡ। କ'ଣ ହବ? ବି। ଲଭକୁ ସେ କନସିଡର କରିଛନ୍ତି ବେଟର ଦେନ୍ ଲାଇଫ। ଓକେ, ଜୀବନରେ ଯଦି ଭଲ ପାଇବା ନାହିଁ, ତାକୁ ଆମେ ଜୀବନ କହିବା ନାହିଁ, ବୁଝିହେଲା କି ନା? ତେଣୁ love is consider for better than life. Okay, next ଦେଖ, ନେକ୍ସଟ ଯୋଉଟା ଦେଇଛି, how does the nightingale describe its heart compare to a man's heart? ଏଠାରେ କେମିତି କମ୍ପେୟାର କରିଛନ୍ତି? ଗୋଟେ ମଣିଷର ହୃଦୟ ସହିତ ନିଜର ହୃଦୟକୁ ସେ କେମିତି କମ୍ପେୟାର କରିଛନ୍ତି? ସ୍ମଲର ବୋଲି କମ୍ପେୟାର କରିଛନ୍ତି, ୱିକର ବୋଲି କମ୍ପେୟାର କରିଛନ୍ତି, ଲେସ୍ ଭ୍ୟାଲୁଏବଲ ବୋଲି କମ୍ପେୟାର କରିଛନ୍ତି, ଏଟା I think similar ବୋଲି କମ୍ପେୟାର କରିଛନ୍ତି। ତେଣୁ କ'ଣ ହବ? ସେ ସ୍ମଲର ବୋଲି କମ୍ପେୟାର କରିଛନ୍ତି। ଓକେ, ୱିକର ବୋଲି କମ୍ପେୟାର କରିଛନ୍ତି, ଲେସ୍ ଭ୍ୟାଲ୍ୟୁ ବୋଲି କମ୍ପେୟାର କରିଛନ୍ତି, ଲେସ୍ ଭ୍ୟାଲୁଏବୁଲ ବୋଲି କମ୍ପେୟାର କରିଛନ୍ତି ନା ସିମିଲାର ବୋଲି କମ୍ପେୟାର କରିଛନ୍ତି? କ'ଣ ହବ? ସମସ୍ତେ ଉତ୍ତର ଦିଅ। 30 କୋଶ୍ଚିନ୍ର, 30 ଯୋଉଟା ଅଛି ତାର ଆନ୍ସର କ'ଣ ହବ? How does the nightingale describe its hearts compare to the man's heart? ମଣିଷର ହୃଦୟ ସହିତ ନିଜର ହୃଦୟକୁ ସେ କେମିତି କମ୍ପେୟାର କରିଛନ୍ତି ରେ? କ'ଣ ୱିକର ତ ହେବ ନାହିଁ, ୱିକର ତ ହେବନି, ୱିକର ହେବନି। ନେକ୍ସଟ କ'ଣ ହବ? ହଁ, ଭି, ଭେରି ଗୁଡ, ବି ହବ। ଆଶିଷ, ଆଶିଷ ଲେଟ୍ କରୁଛୁ ଭାଇ। କ'ଣ ହବ ରେ କୁହ। ସିମିଲାର। ମଣିଷର ହୃଦୟ ଯେମିତି ସେମିତି ନାଇଟିଙ୍ଗେଲର, ଗୋଟେ ବାର୍ଡର ହୃଦୟ ମଧ୍ୟ ସେମିତି ସିମିଲାର। ଓକେ, ନେକ୍ସଟ ଦେଖ, 31. What does the nightingale do after hearing the second rose tree's condition? Second rose tree ର କଣ୍ଡିସନ ଶୁଣିଲା ପରେ ସେ କ'ଣ କରିବ? ଠିକ ଅଛି, ଏଠି ସେ କ'ଣ ଦେଇଛି? ହ୍ୟାଲୋ ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓକେ, କୁହ, ନାଇଟିଙ୍ଗେଲ ରୋଜ ଟ୍ରିର କଣ୍ଡିସନ ଶୁଣିଲା ପରେ ସେ କ'ଣ ସେ ଭାବିଛି ବା what does the nightingale do, କ'ଣ କରିବ? Hearing the second rose tree condition, second rose ଟ୍ରିର condition ଶୁଣିଲା ପରେ ସେ କ'ଣ କରିବ? ଏଟା ଦେଇଛି, it agree to this condition immediately, ସେ ଶୀଘ୍ର ରାଜି ହେଇଯାଇଛି ତା କଣ୍ଡିସନରେ। He flies away in fear, ସେ ନା ସେ ଡରିକି ସେଠୁ ଉଡ଼ିକି ପଳେଇଛି। ଓକେ, ସେମିତି he rejects the condition, ସେ କଣ୍ଡିସନକୁ ରିଜେକ୍ଟ କରିଦେଇଛି। ଓକେ, ସେମିତି it contemplate his decision, ସେ ଡିସିସନକୁ ନେଇକି ସେ ଚିନ୍ତା କରିଛି। ତେଣୁ କ'ଣ ହବ? 31ର ଏ ହବ। Very good. It agree to the decision or decision immediately, ସେ ଶୀଘ୍ର ଶୀଘ୍ର କ'ଣ ହେଇଯାଇଛି? ରାଜି ହେଇଯାଇଛି। 32, ଓକେ, 32 କ୍ୱେଶ୍ଚିନ୍ ଯୋଉଟା ଅଛି, 32 ର ଦେଇଛି, what is the nightingale final decision regarding the rose tree's condition? Final decision କଥା ଯଦି ଆମେ ଆଲୋଚନା କରିବା, ରାଇଟ୍, କ'ଣ ଫାଇନାଲ ଡିସିସନ ଥିଲା? It agree to this condition, ସେ କଣ୍ଡିସନରେ ରାଜି ହେଇଯାଇଛି। ରିଜେକ୍ଟେଡ ଦ କଣ୍ଡିସନ ନା fly away to the fear, ସେ ଡରିକି ପଳେଇଲା ସେଠୁ, ନା it ask for more time to decide, ନା ଚିନ୍ତା କରିବ ସେ ଟିକେ ଅଧିକ ସମୟ ମାଗିଛି। ତେଣୁ କ'ଣ ହବ? 32 ର କ'ଣ ହବ? ସମସ୍ତେ ଉତ୍ତର ଦିଅ। 32 ର କ'ଣ ହବ? It agree to the decision, ସେ ରାଜି ହେଇଯାଇଛି ନାଇଁ? It agree to the decision. ଆରେ କାଲି ଯୋଉମାନେ ଥିଲେ କୁଆଡ଼େ ଗଲେ ସେମାନେ? ଆଜି ଏତେ ବହୁତ କମ ପିଲା। ଓକେ, ଠିକ ଅଛି। କ'ଣ ହବ? It agree to the decision, ରାଜି ହେଇଯିବା। ଓକେ, ନେକ୍ସଟ ଦେଖ, ନେକ୍ସଟ ହେଇଛି, ଓହୋ, 32, 32 ଡବଲ ଅଛି କି? ଠିକ ଅଛି। What does the nightingale do after agreeing, ରାଜି ହେଲା ପରେ, ଦ ରୋଜ ଟ୍ରି କଣ୍ଡିସନ, ସେ ରୋଜ ଟ୍ରିର କଣ୍ଡିସନରେ ରାଜି ହେଲା ପରେ ସେ କ'ଣ କରିଛି? It fly away in fear, ଡରିକି ପଳେଇଛି। It contemplate in decision, ତା ଚିନ୍ତା କରିଛି, ନା it spread, okay, its wings for flight, ନା ଉଡ଼ିବା ପାଇଁ ସେ ପ୍ରସ୍ତୁତ ହେଇଛି, ନା it's ୱିପିଂ ସାଇଲେଣ୍ଟଲି, ନା କାନ୍ଦୁଛି। ତେଣୁ କ'ଣ ହବ ଏଟା? It spread its wings and fly, okay, ଉଡ଼ିବା ପାଇଁ ସେ ପ୍ରସ୍ତୁତ ହେଇଛି। What does the nightingale look like as it's fly away? ଯେତେବେଳେ ନାଇଟିଙ୍ଗେଲ ଉଡୁଛି ଆକାଶରେ, ସେଇ ସମୟରେ ସେ କିପରି ଜଣା ପଡୁଛି ବୋଲି ଏଠାରେ କହିଛନ୍ତି। କ'ଣ ହବ ରେ? ଏଟା ଦେଇଛି ଏ ସାଡୋ ଭଳିଆ ଜଣା ପଡୁଛି, ଏ ବ୍ରାଇଟ୍ ଲାଇଟ୍ ଭଳିଆ ଜଣା ପଡୁଛି, ଏ କଲରଫୁଲ ରେନବୋ ଭଳିଆ ଜଣା ପଡୁଛି, ନା ଡାର୍କ କ୍ଲାଉଡ ଭଳିଆ ଜଣା ପଡୁଛି। ତେଣୁ କ'ଣ ହବ? ଯେତେବେଳେ ନାଇଟିଙ୍ଗେଲ ଆକାଶରେ ଉଡୁଛି, ଠିକ ଅଛି, ସେଇ ସମୟରେ କିଭଳି ଜଣା ପଡୁଛି? ବି ତ ହେବ ନାହିଁ। 33ର କ'ଣ ହବ ରେ? ବି ତ ହବ ନାହିଁ ବାବା। ଆଉ କିଏ କ'ଣ କହିବ? B, it is absolutely wrong. B, 33 B ନାଇଁ, ଏ ହବ। ଛାଇ ଭଳିଆ ଜଣା ପଡୁଛି, ଛାଇ ଭଳିଆ ଜଣା ପଡୁଛି। ଠିକ ଅଛି, ଏ ସାଡୋ। ନେକ୍ସଟ ଦେଖ, 34 ଯୋଉଟା ରହିଛି, what does the nightingale, okay, resemblance as it sail into the tree? Okay, ଯେତେବେଳେ କାହା ସଦୃଶ ଜଣା ପଡୁଛି? ଏ ବି ସେଇ ସମାନ ପ୍ରଶ୍ନ। What does the nightingale resemblance? Resemblance ର ଅର୍ଥ ସମାନତା, କାହା ସହିତ ସମାନତା ଭଳିଆ ଜଣା ପଡୁଛି। Okay, it sails into the tree, ଯେତେବେଳେ ସେ ଗଛକୁ ଉଡ଼ିବା ପାଇଁ ଯାଇଛି ବା ଗଛକୁ ଉଡ଼ି ଯାଇଛି ଯେତେବେଳେ, ସେଇ ସମୟରେ ସେ କିପରି ଜଣା ପଡୁଛି ବୋଲି ସେ ଏଠାରେ ବି ପୁଣି ଥରେ ପ୍ରଶ୍ନ କଲା। ତେଣୁ କଣ ହବ?
A shadow, ନାଇଁ, ଛାଇ ଭଳିଆ ଜଣା ପଡୁଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what does the nightingale ponder about while flying? Okay, ଯେତେବେଳେ ସେ ଉଡୁଛି, ଓକେ, ସେଇ ସମୟରେ ସେ କ'ଣ ଚିନ୍ତା କରୁଛି? ଲାଇଫ ଆଣ୍ଡ ଡେଥ୍ କଥା, ଲଭ୍ ଆଣ୍ଡ ସାକ୍ରିଫାଇସ୍ କଥା, ମ୍ୟୁଜିକ୍ ଆଣ୍ଡ ବ୍ୟୁଟି କଥା ନା ରୋଜେସ୍ ଆଣ୍ଡ ଟ୍ରିଜ୍ କଥା? କୋଉ କଥା ସେ ଚିନ୍ତା କରୁଛି ଯେତେବେଳେ ସେ ଉଡୁଛି ରେ? ବି, ଲଭ୍ ଆଣ୍ଡ ସାକ୍ରିଫାଇସ୍, ନାଇଁ, love and sacrifice. Very good. Next ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ ଦେଇଛି, what does the nightingale think about love compare to his life? Okay, ସେ କ'ଣ ଭାବିଛନ୍ତି ଯେତେବେଳେ ଗୋଟେ ଭଲ ପାଇବାକୁ ଗୋଟେ ଜୀବନ ସହିତ କମ୍ପେୟାର କରିଛନ୍ତି? କ'ଣ ହବ? କ'ଣ ଭାବିଛନ୍ତି ସେ? ଏଟା ଦେଇଛି, love is more important than life. ଜୀବନ ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଉଛି love. Love is more important than, sorry, life is more important than love. Love and life are equally important. Love and life are not important. ତେଣୁ କ'ଣ ହବ ରେ? ଏଟା କ'ଣ ହବ କି 36 number, love is more important than life, ନାଇଁ, love is more important than life. 36 number. ଆରେ ୟାର, life is more important than love. Life is more important, life is more important than love ହବନି। ନେକ୍ସଟ ଦେଖ, what promise does the nightingale make to the young student? Young student କୁ ସେ କ'ଣ promise କରୁଛି? She promises to buy him a red rose. ତା ପାଇଁ ସେ ଗୋଟେ red rose କିଣିଦେବେ। He promises to sing him, okay, lullaby. ସେ ତା ପାଇଁ ଗୀତ ଗାଇଦେବେ। ସେମିତି he promises to build a red rose out of music and her heart's blood. ସେ ତା ପାଇଁ ଗୋଟେ ରେଡ୍ ରୋଜ କ୍ରିଏଟ୍ କରିବେ, ଓକେ, ଯୋଉଥିପାଇଁ ତାକୁ ଗୀତ ମ୍ୟୁଜିକ ସହିତ ତାର ହାର୍ଟ ବ୍ଲଡକୁ ଦେବାକୁ ହେବ। ନା ସେ ପ୍ରମିସ କରିଥିଲେ, bring him a red rose from this another garden. ନା ଆଉ ଗୋଟେ ଗାର୍ଡେନରୁ ସେ ତା ପାଇଁ ରେଡ୍ ରୋଜ ଆଣିଦେବେ। କ'ଣ ପ୍ରମିସ କରିଥିଲେ? She promises to build a red rose, ନାଇଁ? ତେଣୁ କ'ଣ ହବ? ସି ହବ। She promises to build a red rose. ସେ ତା ପାଇଁ ଗୋଟେ ରେଡ୍ ରୋଜ ତିଆରି କରିଦେବେ, ନାଇଁ, out of music and her heart's blood. ନିଜର ବ୍ଲଡକୁ ଦେଇକି ସେ ତା ପାଇଁ କ'ଣ କରିବେ? ଗୋଟିଏ ରୋଜ, ଓକେ, ରେଡ୍ ରୋଜ ତିଆରି କରିଦେବେ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଇଛି, what does the nightingale ask of the students in return for those rose, sorry, red rose? ସେ କ'ଣ କହୁଛି? What does the nightingale ask, nightingale ପଚାରିଛି, the young student, young student ପଚାରିଛି, in the return for the rose, red rose ବଦଳରେ ସେ କ'ଣ ଦେବା ପାଇଁ ସେ ତାକୁ ପ୍ରଶ୍ନ କରିଛି? ଓକେ, ବା ରେଡ୍ ରୋଜ ବଦଳରେ ସେ କ'ଣ ରିଟର୍ନ କରିବା ପାଇଁ ସେ କହିଛି? To be a song for her, ତା ପାଇଁ ସେ ଗୀତ ଗାଇଦେବ। ବିକମ୍ ଏ ଫିଲୋସଫର, ଫିଲୋସଫର ହେବା ପାଇଁ କହିଛି। To be a true lover, ଗୋଟେ ସଚ୍ଚା ପ୍ରେମିକ ହେବା କଥା ସେ କହିଛନ୍ତି। ଟୁ ଟିଚ୍ ହର ଫିଲୋସଫି, ନା ଫିଲୋସଫି ଟିଚ୍ ମାନେ ପଢେଇବା ପାଇଁ କଥା କୁହାଯାଇଛି। ତେଣୁ କ'ଣ ହବ ଏଟା? To be a true lover, to be a true lover ହବ, ନାଇଁ? To be a true lover, ଗୋଟେ ସଚ୍ଚା ପ୍ରେମିକ ହେବା କଥା ଏଠାରେ କୁହାଯାଇଛି। ନେକ୍ସଟ ଦେଖ। ନେକ୍ସଟ ଦେଇଛି କି, what comparison does the nightingale make between love and philosophy? Love and philosophy ଭିତରେ ଯଦି ଦେଖିବା, ତାହେଲେ ସେ କୋଉ କମ୍ପାରିଜନ କରିଛନ୍ତି ଏଠାରେ? କ'ଣ କମ୍ପାରିଜନ କରିଛନ୍ତି ରେ ଏଠାରେ? ସେ ଏଠାରେ ଦେଇଛି, love is wiser than philosophy. Love ଯୋଉଟା ସେଟା ୱାଇଜର ଦେନ୍ ଫିଲୋସଫି ବୋଲି କହିଛନ୍ତି। Philosophy is wiser than love. Okay, love is stronger than philosophy. Philosophy is stronger than love. ତେଣୁ କ'ଣ ହବ? ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦିଅ। 39 କ୍ୱେଶ୍ଚିନ୍ର ଉତ୍ତର ସମସ୍ତେ ଦିଅ କି what comparison does the nightingale make between love and philosophy? Philosophy ଆଉ ଲଭ୍କୁ ନେଇକି କ'ଣ କମ୍ପାରିଜନ ସେ କରିଛନ୍ତି ଏଠାରେ? ସି ହବ। ହଁ, love is wiser than philosophy. Love is wiser than philosophy, A ହବ। Love is wiser than philosophy. 29ର ଏ ହବ, ନାଇଁ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how does the students react to the nightingale's words? ନାଇଟିଙ୍ଗେଲର word ଶୁଣିଲା ପରେ ଷ୍ଟୁଡେଣ୍ଟସ୍ କ'ଣ ରିଆକ୍ଟ କରିଛି ବୋଲି ପ୍ରଶ୍ନ କରିଛି। He understand and feel the grateful. ସେ ବୁଝିପାରିଛି ଆଉ ତାକୁ କୃତଜ୍ଞ ଜଣେଇଛି। He ignore, okay, her and continue to crying. ସେ ତାକୁ ଇଗ୍ନୋର କରିଛି ଆଉ କଣ୍ଟିନ୍ୟୁ ସେ କାନ୍ଦିବାକୁ ଲାଗିଛି। Okay, he fell asleep. ସେ ଶୋଇ ପଡ଼ିଛି।
ନା, he become the angry, ସେ ରାଗି ଯାଇଛି। ତେଣୁ କ'ଣ ହବ ଏଇଟା? He ignore her and continue to crying. ସେ ତାକୁ କ'ଣ କରିଛି? ଇଗ୍ନୋର କରିଛି ଆଉ କଣ୍ଟିନ୍ୟୁ ସେ କ'ଣ କରିଛି? କାନ୍ଦିବାକୁ ଲାଗିଛି। ଠିକ ଅଛି, ଓକେ। ଲାଇକ୍ କର ସମସ୍ତେ। ତମେ ଲାଇକ୍ କେହି ବି କରୁନ। ହଁ, କେହି ବି ଲାଇକ୍ ନାହିଁ, ଗୋଟେ ଦିଟା ଲାଇକ୍ ହେଇଥାଉଛି, କେହି ବି କରୁନ କ'ଣ ପାଇଁ? ହଁ, କର ଭାଇମାନେ। ଓକେ, ଭଉଣୀମାନେ ବି କର। ଠିକ ଅଛି। Good morning Swagatika. Why you are doing late? କାହିଁକି ଲେଟ୍ କରୁଛ? ହଁ, ଶୀଘ୍ର ଆସିବ ନା ମା, କୁହ। ତାମାନେ କ'ଣ? He ignore, ସେ ଇଗ୍ନୋର କରିଛି her and continue to crying, ସେ କାନ୍ଦିବାକୁ ଲାଗିଛି। ସାର୍, ମୁଁ ଲାଇକ୍ କରୁଛି। ହଁ ଆଶିଷ, ତମେ ତ ସବୁଦିନ କ୍ଲାସ୍ କରୁଛ। Very good, good boy. Next ଦେଖ, 41 ଯୋଉଟା ପ୍ରଶ୍ନ ଅଛି, 41 ପ୍ରଶ୍ନ ଦେଇଛି, who understand the nightingale's message beside the students? କିଏ ବୁଝିପାରିଛି ରେ? Who understand the nightingale message? ନାଇଟିଙ୍ଗେଲର ମେସେଜକୁ କିଏ ବୁଝିପାରିଛି? ଦ ଓକ୍ ଟ୍ରି ବୁଝିପାରିଛି, ଦ ବଟରଫ୍ଲାଏ ବୁଝିପାରିଛି, ଦ ରୋଜ ଟ୍ରି ବୁଝିପାରିଛି ନା ଲିଜାର୍ଡ ବୁଝିପାରିଛି? ତେଣୁ କ'ଣ ହବ ଏଇଟା? Thank you, okay, thank you sir. ସୁରଭିରେ ଯାଇଥିଲି। ହଁ, ସୁରଭି ପ୍ରୋଗ୍ରାମରେ, ବାह, very good, very good. Sir, I believe in you. Thank you Purnachandra, thank you, thank you. Sijuka, ତମେ ବହୁତ ବହୁତ ଭଲ। ରେଗୁଲାର କ୍ଲାସ୍ କରୁଛ, ରେଗୁଲାର କ୍ଲାସ୍ କର ସମସ୍ତେ ନା। ତମର ତ ଟାଇମିଂ ରହୁଛି ଭାଇ 7ଟା ବେଳେ, 7ଟା PM। Okay, 7ଟା PM two ତମର ପାଖାପାଖି 8ଟା, 8ଟା ତ ହଉନି, ବଟ୍ ହଁ, ସେ 8ଟା PM ପର୍ଯ୍ୟନ୍ତ ମୁଁ କ୍ଲାସ୍ ନେଉଛି। I think ଘଣ୍ଟାଟେ ତ କ୍ଲାସ୍ ନେଉଛି, ଦୁଇଟା କ୍ଲାସ୍ ନେଉଛି। ଯଦି ଲେନ୍ଦି ଥାଉଛି। ନ୍ୟୁ ଷ୍ଟୁଡେଣ୍ଟ ଆଜି ଜଏନ୍ ହେଇଛି। ଓ ଜୟନ୍ତୀ, ହଁ ମା, very good, very good. Like କରିଦେ ମା, ସେୟାର, ସବସ୍କ୍ରାଇବ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ ଅଛି, ଓକେ, ଚାଲୁ। ଓକେ, କ୍ୱେଶ୍ଚିନ୍ ଅଛି ଏଠି, who understand the nightingale's message beside the student? Who understand, କିଏ ବୁଝିପାରିଛି? ତେଣୁ କ'ଣ ହବ ଏଟା? କିଏ ବୁଝିପାରିଛି? ଓକ୍ ନାଇଁ, ଓକ୍ ଟ୍ରି ବୁଝିପାରିଛି। ଡିଷ୍ଟ୍ରିକ୍ଟ ଲେଭେଲ ସୁରଭିର। ହଁ ମା, ହଁ, ହଉ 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 ମା, ଠିକ ଅଛି, ଓକେ ଓକେ। ନେକ୍ସଟ ଦେଖ, ଚାଲୁ ଚାଲୁ। What does the oak trees request from the nightingale? Oak tree କ'ଣ ରିକ୍ୱେଷ୍ଟ କରିଛି ରେ? Oak tree କ'ଣ ରିକ୍ୱେଷ୍ଟ କରି? To sing a sad song, ତା ପାଇଁ ଗୋଟେ ଦୁଃଖର ଗୀତ ଗାଇବା ପାଇଁ। To sing a happy song, ହଁ, ଗୋଟେ ଖୁସିରେ ଗୀତ ଗାଇବା ପାଇଁ ସେ ତାକୁ ରିକ୍ୱେଷ୍ଟ କରିଛି। To sing one last song before leaving, ନା ଯିବା ପୂର୍ବରୁ ଗୋଟେ ଶେଷ ସମୟ ପାଇଁ ସେ ଗୀତ ଗାଇଦେବ ବୋଲି ଚାହିଁଛି। ଟୁ ଷ୍ଟପ୍ ଦ ସିଙ୍ଗିଂ, ନା ଗୀତ ଗାନି ବୋଲି ଚାହିଁଛି ସେ। କ'ଣ ହବ ଏଇଟା? To sing one last song believe, okay, sorry, to sing the last song before leaving, ଯିବା ପୂର୍ବରୁ ମୋ ପାଇଁ ଗୋଟେ ଗୀତ ଗାଇଦିଅ। ନାଇଁ, ଯିବା ପୂର୍ବରୁ ମୋ ପାଇଁ ଗୋଟେ କ'ଣ କରିଦିଅ? ଗୀତ ଗାଇଦିଅ ଦୟାକରି, ଏହା କହିଛନ୍ତି ନାଇଁ? ଠିକ ଅଛି, ନେକ୍ସଟ ଦେଖ, 43, 43. How does the nightingale, okay, voice sound when she sing to the oak tree? Okay, କେମିତି ସାଉଣ୍ଡ ହଉଛି ରେ? ସାଂସ୍କ୍ରିଟର ବି ଲାଇଭ କ୍ଲାସ, ସାଂସ୍କ୍ରିଟ ତ ନାହିଁ ବାବୁ ମୋ ପାଖରେ। ସାର୍, 11 ତାରିଖ ଭୁବନେଶ୍ୱର ଯିବା। ହଉ ହଉ, ଯାଅ, ମୋର ତ ସମୟ ନାହିଁ ମା। ଠିକ ଅଛି, ଏନ୍ଜୟ କର, ଏନ୍ଜୟ କର, ଏକ୍ଜାମ ପାଇଁ ବି ପ୍ରିପେୟାର ହୁଅ ସମସ୍ତେ। ଠିକ ଅଛି, ଓକେ। ଲାଇକ୍ ଥଣ୍ଡର, ଏଟା ସେ କ'ଣ କହିଛନ୍ତି? ଭଏସଟା କିପରି ଶୁଭା ଯାଉଥିଲା? ଥଣ୍ଡର ଭଳିଆ। ଥଣ୍ଡର କହିଲେ କ'ଣ ରେ? ଘଡ଼ଘଡ଼ି ନାଇଁ? ଥଣ୍ଡର ଭଳିଆ। Like the silver jar bubbling with water, ଗୋଟେ ସିଲଭର ଜାରକୁ ଆମେ ଯେତେବେଳେ ପାଣି ପକେଇଦେବା। ୟା ପରେ I think ତମର ଅଛି, କିନ୍ତୁ ମୁଁ ଜାଣିନି, ଇକୋନୋମି କରିବି ବୋଲି ଭାବୁଛି। ଟାଇମ୍ ଯଦି ବେଶୀ ହେଇଗଲେ ମୁଁ ଆଉ କରିପାରିବିନି। ଠିକ ଅଛି, ୟାପରେ ଆକ୍ଚୁଆଲି ଇକୋନୋମି କ୍ଲାସ୍ ରଖିଥିଲି। Like the silver jar bubbling with water, କ'ଣ ହବରେ?
ଏଟା ହବ ନାଇଁ। ନେକ୍ସଟ ଦେଖ, what does the student do after the nightingale's finishing her song? What does the student, student କଣ କରିଛି ଯେତେବେଳେ ନାଇଟିଙ୍ଗେଲ କଣ କରିଛି, ତାର ଗୀତ ଫିନିଶ କରିଛି? He write a poem about her. ସେ ତାକୁ ନେଇକି ଗୋଟେ ଗୀତ ଗାଇଛି, ଓକେ, ସରି, ପଏମ ଲେଖିଛି। He pull out notebook and a lead pencil. ସେ ଗୋଟେ ପେନସିଲ ଧରି ପକେଇଛି ଆଉ ନୋଟବୁକ୍ ନେଇଯାଇଛି। Okay, he fall asleep. ସେ ଶୋଇ ପଡ଼ିଛି। ସେମିତି he singing, okay, along with the nightingale. ନା ନାଇଟିଙ୍ଗେଲ ସହିତ ମିଶିକି ସେ ଗୀତ ଗାଇଛି। ତେଣୁ କ'ଣ ହବ ଏଟା? 44, he pull out a notebook and lead the pencil ହବ ନାଇଁ? He pull out the, okay, very good, B ହବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। What does the students think about the nightingale song? Nightingale ଗୀତକୁ ନେଇକି ସେ କ'ଣ କହିଛି ରେ? ଓକେ, କ'ଣ କହିଛି? He think it lack of feeling. ଏଇ ତମର ଭିତରେ ଲେକ୍ ଅଫ ଫିଲିଂ ଅଛି ବୋଲି ସେ କହିଛି। He think it lack of feeling. Okay, ପିଲା ଭାବିଛି କି ଯୋଉ ପକ୍ଷୀ ଯୋଉ ଗୀତ ଗାଉଛି, ନାଇଟିଙ୍ଗେଲ ଯୋଉ ଗୀତ ଗାଉଛି, ତା ଭିତରେ କ'ଣ ନାହିଁ ରେ? ଫିଲିଙ୍ଗସ୍ ନାହିଁ, ଫିଲିଙ୍ଗସ୍ ନାହିଁ, ଲେକ୍ ଅଫ ଫିଲିଙ୍ଗସ୍ ନା। He think it beautiful. He think it is very beautiful. ବହୁତ ସୁନ୍ଦର ହଉଛି ନା। ଷ୍ଟେଟ୍ ଲେଭେଲ ଯିବେ ସାର୍। ସାର୍, ଷ୍ଟେଟ୍ ଲେଭେଲ, ହଁ, ଷ୍ଟେଟ୍ ଲେଭେଲ ହଉଛି ମା, ଯାଅ ତମେ। ସ୍ୱାଗତିକା, କଂଗ୍ରାଚୁଲେସନ ମୋ ତରଫରୁ। ହଁ, ବହୁତ ଭଲ ପରଫର୍ମ କରିକି ଆସ। ଭଗବାନ ମଙ୍ଗଳ କରନ୍ତୁ ବା ଭଗବାନ କୃପା କରନ୍ତୁ ତୁମ ଉପରେ। ବହୁତ ଭଲ, ମାନେ ବେଷ୍ଟ ଲେଭେଲରେ ପରଫର୍ମ କରିକି ଆସ, ଠିକ ଅଛି। He think it too loud. ନା ଏଇଟା ବହୁତ ସାଉଣ୍ଡ ହଉଛି ବୋଲି କହିଛି। He think it boring. ନା ଏଇଟା ବୋରିଂ ହେଇଛି ବୋଲି କହୁଛି। ତେଣୁ କ'ଣ ହବ ଏଇଟା? ଶୀଘ୍ର ଉତ୍ତର ଦିଅ। He think it lack of feelings. ଆରେ ଫିଲିଙ୍ଗସ୍ ନାହିଁ ତମ ଗୀତରେ। ହଁ, କ'ଣ ଭାବିଛି କି ଫିଲିଙ୍ଗସ୍ ନାହିଁ ତମ ଗୀତରେ ବୋଲି ଭାବିଛି। କିଏ? ଦ ୟଙ୍ଗ ଷ୍ଟୁଡେଣ୍ଟ ଭାବିଛି। He think it the lacks of feeling. ସେ ଭାବିଛି ତମ ଗୀତରେ କ'ଣ ନାହିଁ? ଫିଲିଙ୍ଗସ୍ ଟିକେ ହେଲେ ମଧ୍ୟ ନାହିଁ। ନେକ୍ସଟ ଦେଖ, what does the students criticize about the nightingale sing? Okay, ସେ କ'ଣ ସମାଲୋଚନା କରିଛି ରେ? ସେ କ'ଣ ସମାଲୋଚନା କରିଛି ଏଟା କହିଛି ଦେଖ ନା। ଓକେ, ଲେକ୍ ଅଫ ବ୍ୟୁଟି, ସୁନ୍ଦରତା ନାହିଁ। ଲେକ୍ ଅଫ ସିନସିୟରିଟି, ହଁ, ସିନସିୟରିଟି ନାହିଁ ତମ ଗୀତରେ। Lack of talent and lack of skill. କ'ଣ ହବ ରେ? ସମସ୍ତେ ଉତ୍ତର ଦିଅ, କ'ଣ ହବ ଏଇଟା? Lack of sincerity, lack of sincerity ହବ। What does the students criticize about the nightingale singing? ହଁ, ପିଲାର ଗୀତକୁ ଶୁଣିଲା, ସରି, ନାଇଟିଙ୍ଗେଲ ଗୀତକୁ ଶୁଣିଲା ପରେ ସେ କେମିତି କ୍ରିଟିସାଇଜ କରିଛି ବା ତାକୁ କ'ଣ କହିଛି କ୍ରିଟିସାଇଜ କରିକି? ସେ କହିଛି କି ତମ ଭିତରେ ସିନସିୟରିଟି ନାହିଁ। ତମ ଭିତରେ କ'ଣ ନାହିଁ? ସିନସିୟରିଟି ନାହିଁ, ଲେକ୍ ଅଫ ସିନସିୟରିଟି। ନେକ୍ସଟ ଦେଖ, ନେକ୍ସଟ ଦେଖ। ନେକ୍ସଟ ଦେଇଛି, how does the students, okay, how does the students perceive artist like the nightingale? ଏଠାରେ ସେ କ'ଣ ଦର୍ଶେଇଛି? ଅର୍ଥାତ୍ ନାଇଟିଙ୍ଗେଲକୁ କାହା ସହିତ ସେ ତୁଳନା କରିଛି ବା ନାଇଟିଙ୍ଗେଲ ଭିତରେ କ'ଣ ଜିନିଷର ଅଭାବ ରହିଛି ବୋଲି ସେ ଏଠାରେ ଦର୍ଶାଇଛି? All style without the sincerity. ସବୁ ଅଛି ବଟ୍ ସିନସିୟରିଟି ନାହିଁ, ଏକଥା କହିଛି ନା। Genuine and the heartfelt, okay, sacrificial and the selfless ବୋଲି କହିଛି। ଦ ପ୍ରାକ୍ଟିକାଲ ଆଣ୍ଡ ୟୁଜଫୁଲ କହିଛି। ତେଣୁ କ'ଣ ହବ ଏଟା? କ'ଣ ହବ? ଅଲ୍ ଷ୍ଟାଇଲ, ସବୁ ତ ଅଛି, ବଟ୍ ୱିଦାଉଟ୍ ସିନସିୟରିଟି, କିନ୍ତୁ ସିନସିୟରିଟି ନାହିଁ ବୋଲି ସେ କହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଭାଇ, ନେକ୍ସଟ କ୍ୱେଶ୍ଚିନ୍, ସମସ୍ତେ ଉତ୍ତର ଦିଅ। What does the students suggest the nightingale lack? କ'ଣ ନାହିଁ ରେ ତୋ ଭିତରେ? କ'ଣ ଅଭାବ ଅଛି ତୋ ଭିତରେ? ହଁ, ନାଇଟିଙ୍ଗେଲ କ'ଣ ଅଭାବ ଅଛି ବୋଲି କହିଛି? Beauty, feeling, talent, wealth. Beauty, feeling, talent, wealth. କ'ଣ ହବ? ଫିଲିଂ ନାଇଁ, ଲେକ୍ ଅଫ ଫିଲିଂ, ଫିଲିଂ ର ଅଭାବ ଅଛି ତୋ ଭିତରେ, ଫିଲିଂ ନାହିଁ। ଫିଲିଂ ନାହିଁ। ନେକ୍ସଟ ଦେଖ, ନେକ୍ସଟ କହିଛି, what does the student do after criticizing the nightingale singing? ପିଲା କ'ଣ କରିଛି? କ୍ରିଟିସାଇଜ କରିସାରିଲା ପରେ ପିଲା କ'ଣ କରିଛି? He goes to sleep. ସେ ଶୋଇବା ପାଇଁ ଯାଇଛି। He continue crying. କାନ୍ଦିବାକୁ ଲାଗିଛି।
ନା he writes a song, ସେ ଗୀତ ଲେଖିବାକୁ ଲାଗିଛି, ନା he silently, ସେ ଧୀରେ ରହିଯାଇଛି। ତେଣୁ କଣ ହବ? ଏଟା ସରିଯିବ ଏବେ, ଅଳ୍ପ ଅଛି। କଣ ହବ? He writes a song, ସେ ଗୀତ ଲେଖିବାକୁ ଲାଗିଛି, କାରଣ ସେ ନୋଟବୁକ୍ କାଢିଥିଲା, ପେନସିଲ କାଢିଥିଲା। ଠିକ ଅଛି, ନେକ୍ସଟ ଦେଖ। Where does the students go after the nightingale's departure? Okay, student କୋଉଠୁକୁ ଯାଇଛି ଯେତେବେଳେ ନାଇଟିଙ୍ଗେଲ ପଳେଇଛି? ଡିପାର୍ଚର ଅର୍ଥାତ୍ ଅଲଗା ଯେତେବେଳେ ହେଇଯାଇଛି, ଷ୍ଟୁଡେଣ୍ଟ କୋଉଠୁକୁ ଯାଇଛି କହିଛି? ଗାର୍ଡେନକୁ ଯାଇଛି, ଫରେଷ୍ଟକୁ ଯାଇଛି, ତା ରୁମକୁ ଯାଇଛି, ନା ଲାଇବ୍ରେରୀକୁ ଯାଇଛି? ତେଣୁ କଣ ହବ ଏଟା କି ତା ରୁମକୁ ଯାଇଛି ନାଇଁ, ତା ରୁମକୁ ଯାଇଛି। ଭେରି ଗୁଡ। କଣ ହବ? ସି ହବ। 50 ର ସି ହବ ତମେ। ନେକ୍ସଟ ଦେଖ। ଓକେ, ନେକ୍ସଟ ଦେଖ। What does the students do in his room? ପିଲା ରୁମକୁ ଯାଇକି କଣ କରୁଛି? What does the students do? ପିଲା କଣ କରୁଛି ରୁମକୁ ଯାଇକି? Okay, he writes a letter, ସେ ଗୋଟେ ଲେଟର ଲେଖୁଛି। He reads a book, ସେ ବହି ପଢୁଛି। He lie down on his bed, ସେ ଶୋଇ ପଡିଛି ସେଠାରେ ତା ବେଡରେ। He compose a poem, ସେ ପଏମ କମ୍ପୋଜ କରୁଛି। କଣ ହବ ରେ? ସମସ୍ତେ କୁହ। 51, ଓକେ, ଯୋଉଟା ଦେଇଛି, ସେ କଣ କରିଛି ଯେତେବେଳେ ତା ରୁମକୁ ଯାଇଛି? He lay down on his bed, ସେ ଯାଇକି ଶୋଇ ପଡିଛି ସେଠାରେ। କଣ କରିଛି? ସେ ଯାଇକି ଶୋଇ ପଡିଲା ଛୁଆଟା। ଓକେ, ନେକ୍ସଟ ଦେଖ। What does the students begin to think about his room? ରୁମକୁ ଯାଇକି ସେ କଣ ଭାବିଛି? His study ବିଷୟରେ ଭାବିଛି, ପଢିବି ବୋଲି ଭାବିଛି, ନା ଦ ନାଇଟିଙ୍ଗେଲ୍ସ ସାକ୍ରିଫାଇସ୍, ନା ନାଇଟିଙ୍ଗେଲ୍ସ ର ଯୋଉ ସାକ୍ରିଫାଇସ୍ କଥା, ତ୍ୟାଗ କଥା ସେ ଭାବିଛି, ଓକେ, ନା ସେମିତି his love, ତା ପ୍ରେମ ବିଷୟରେ ଭାବିଛି, ନା his future, ତାର ଭବିଷ୍ୟତ ସମ୍ବନ୍ଧରେ ସେ ଚିନ୍ତା କରିଛି? ତେଣୁ କଣ ହବ? ଆଶିଷ, ଉତ୍ତର ଦିଅ ବାବା, କଣ ହବ? His love ନେଇ, ତା ପ୍ରେମ ବିଷୟରେ ଭାବିଛି। ଯାଇକି ଛୁଆଟା କଣ କରିଛି? ଶୋଇକି ତା ପ୍ରେମ ବିଷୟରେ ଭାବୁଛି। ଓକେ, ଭେରି ଗୁଡ, ସି ହବ। ନେକ୍ସଟ ଦେଖ, ନେକ୍ସଟ ଦେଖ। What does the student do after thinking about his love? Okay, ଯେତେବେଳେ ସେ ତାର ପ୍ରେମ ବିଷୟରେ ଭାବୁଛି, ପ୍ରେମ ବିଷୟରେ ଭାବିକି ସେ କଣ କରୁଛି ବାବା? ସେ କହୁଛି ଦ ଷ୍ଟୁଡେଣ୍ଟ, ଯଦି ଆମେ ଦେଖିବା the student, sorry, what does the student do after thinking about love? Okay, he fell asleep, ସେ ଶୋଇପଡ଼ିଲା। He writes in this notebook, he writes notebook, ସେ ଲେଖୁଛି ସେ କିଛି। He singing a song, ସେ ଗୀତ ଗାଉଛି, ନା he goes for walk, ସେ ଚାଲିବା ପାଇଁ ଯାଇଛି। କଣ ହବ? କଣ ହବ ଏଟା? 53, he fell asleep, ଛୁଆଟି ଶୋଇପଡ଼ିଲା ଯାଇକି ନାଇଁ, ଛୁଆଟି କଣ ହେଲା? ଶୋଇପଡ଼ିଲା। ଓକେ, ତାପରେ ଦେଖ, ନେକ୍ସଟ ଦେଖ, 54, 54, 54। Okay, what does the nightingale, okay, hope for the student? Nightingale କଣ ଆଶା କରିଛି? ନାଇଟିଙ୍ଗେଲ କଣ ଆଶା କରିଛି? Okay, to become the successful, ସେ ସକ୍ସେସଫୁଲ ହଉ, ଟୁ ଫାଇଣ୍ଡ the happiness, ସେ ଖୁସି ପାଉ, ଟୁ ଫରଗେଟ ଆବାଉଟ ଲଭ୍, ସେ ପ୍ରେମକୁ ଭୁଲି ଯାଉ, ଟୁ ଫୋକସ୍ ଅନ୍ ଷ୍ଟଡି, ସେ ପାଠ ପଢାରେ ଧ୍ୟାନ ଦେଉ। ତେଣୁ କଣ ହବ? What does the nightingale hope for the student? ପିଲା ପାଇଁ ସେ କଣ ଚିନ୍ତା କରିଛି? ଟୁ ଫାଇଣ୍ଡ the happiness ନାଇଁ, ଟୁ ଫାଇଣ୍ଡ ହ୍ୟାପିନେସ୍, ପିଲାଟି ଖୁସିରେ ରହୁ ନାଇଁ। ଆଉ ଖୁସିରେ କେମିତି ପାଇବରେ? ସେ ଫୁଲ ପାଇଲେ ତ, ରେଡ୍ ରୋଜ ପାଇଲେ, ସେ ତାର ବିଲଭଡ ଅର୍ଥାତ୍ ତାର ପ୍ରେମିକାକୁ ପ୍ରେଜେଣ୍ଟ କଲେ, ତାର ପ୍ରେମିକା ତାକୁ ସ୍ୱୀକାର କରିବ, ତା ସହିତ ଡ୍ୟାନ୍ସ କରିବେ ନାଇଁ, ହୋଲ ନାଇଟ୍ ପୁରା। ତାପରେ ସେ ଖୁସି ହେବ। ତେଣୁ to find happiness. Okay, 55, what does the oak tree feel about the nightingale's departure? ଯେତେବେଳେ ନାଇଟିଙ୍ଗେଲ ଯାଇଛି ରେ, ଓକ୍ ଟ୍ରିରୁ ପଳେଇଲା, ଯେତେବେଳେ ନାଇଟିଙ୍ଗେଲ ଯାଇଛି ଓକ୍ ଟ୍ରିକୁ ଛାଡିକି, ସେଇ ସମୟରେ ଓକ୍ ଟ୍ରି କେମିତି ଫିଲ୍ କରିଛି? ଦୁଃଖ ଫିଲ୍ କରିଛି, ରିଲିଫ ଫିଲ୍ କରିଛି, ଏଙ୍ଗର ନା ଇଣ୍ଡିଫରେଣ୍ଟ, କିଛି ଅଲଗା ଫିଲ୍ କରିଛି? ତେଣୁ କଣ ହବ ଏଟା କି ସ୍ୟାଡନେସ୍ ନାଇଁ, ଦୁଃଖ କରିଛି, କାରଣ ସେମାନେ ଦି ଜଣ ଭଲ ସାଙ୍ଗ ଥିଲେ ନାଇଁ, ସେମାନେ ଗୋଟେ ଜାଗାରେ ସେମାନେ ରହୁଥିଲେ, ତେଣୁ ସେ ଦୁଃଖ ଫିଲ୍ କରିଛି। ନେକ୍ସଟ 56 ଯୋଉଟା, what does the students find outside his window at noon? ଯେତେବେଳେ ସେ ଝରକା ଖୋଲିଛି, ସେଇ ସମୟରେ ସେ କଣ ପାଇଛି? A red rose, a red rose, okay, ଗୋଟେ ରେଡ୍ ରୋଜ୍ ପାଇଛି ସେମିତି ନା। ଆରେ ୟାର, ठीक है ଭାଇ, something is wrong. Okay, ସେ ରେଡ୍ ରୋଜ୍ ପାଇଛି ନା blue silk reels, okay, a cat wheel ନା ଏ ଡଷ୍ଟି ବୁକ୍? କ'ଣ ହବ ରେ? ଝରକା ଯେତେବେଳେ ଖୋଲିଛି, ସେ ସମୟରେ ସେ କ'ଣ ପାଇଛି? ଏ ରେଡ୍ ରୋଜ୍ ନାଇଁ। Next question. Okay, next question ଦେଇଛି, what does the students plan to do? Okay, what does the student plan to do with the rose tree? ପିଲାଟି କ'ଣ ପ୍ଲାନ୍ କରିଛି? ପିଲାଟି କ'ଣ ପ୍ଲାନ୍ କରିଛି? ଓକେ, ୱେର୍ ଇଟ୍ ହିମସେଲ୍ଫ, ସେ ରୋଜକୁ ସେ ନିଜେ ପିନ୍ଧିବେ। Give it to his friend, ଫ୍ରେଣ୍ଡକୁ ଦେଇଦେବେ। Sell it to his chamberlain's nephew, ଚାମ୍ବରଲିନ୍ସର ଯୋଉ ନେଫ୍ୟୁ ଅଛି ତାକୁ ଦେଇଦେବେ। ନା give it to his professor daughter? କ'ଣ ହବ? ପ୍ରଫେସର ଡଟରକୁ ସେ ଦେବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି, ନାଇଁ? ତାପରେ ଦେଖ, why does the professor daughter reject the rose tree? ସେ କାହିଁକି ରିଜେକ୍ଟ କରିଦେଇଛି? He sorry she dislike roses, ସେ ପସନ୍ଦ କରୁନି ରୋଜେସକୁ। ତାପରେ ଦେଇଛି, she prefer the jeweller, ସେ ଜୁଏଲର୍ସକୁ ପ୍ରିଫର କରିଛି। She is allergic to the flower, ତାକୁ ଫ୍ଲାୱାର ଗୁଡାକ ଭଲ ଲାଗୁନି। She is not interested in this student, ସେ ଷ୍ଟୁଡେଣ୍ଟକୁ ଇଣ୍ଟରେଷ୍ଟ ନାହିଁ। ତେଣୁ କ'ଣ ହବ ଏଟା? She prefer to jeweller, ସେ ଜୁଏଲରକୁ ପ୍ରିଫର କରିଛି, ନାଇଁ? ସୁନା ରୂପା ଏଗୁଡାକ ସେ ପ୍ରିଫର କରିଛି। ବହୁତ ଭଲ କଥା। ତାପରେ ଦେଖ, how does the students react to the rejection of the rose, red rose? ଯେତେବେଳେ ସେ ରିଜେକ୍ଟ କରିଦେଇଛି, ଓକେ, ତ ଛୁଆର ସେ ସମୟରେ ରିଆକ୍ସନ କ'ଣ ଅଛି? He apologized to the girls, ସେ କ୍ଷମା ମାଗିଛି। He throw the rose into the street, ସେ ଫୋପାଡ଼ି ଦେଇଛି ରୋଜକୁ। He buy more roses, ସେ ଅଧିକ ଫୁଲ କିଣିକି ଆଣିଛି। He ignore the girl's response, କ'ଣ ହବରେ? ସେ ଇଗ୍ନୋର କରିଛି। କ'ଣ ହବ? He throw the roses into the street, ସେ ଫୋପାଡ଼ି ଦେଇଛି। ଓକେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଭାଇମାନେ, last question, what conclusion does the student come to about love? ଏଠାରେ ସେ ଭଲ ପାଇବାକୁ କେମିତି ଦେଖିଛି ବା କ'ଣ ଶିଖିଛି ଏଠାରେ ବା କ'ଣ ସେ ଭାବିଛି ଭଲ ପାଇବାକୁ ନେଇକି? Okay, love is practical and useful, ଲଭ୍ଟା ଗୋଟେ ପ୍ରାକ୍ଟିକାଲ ଜିନିଷ ଆଉ ୟୁଜଫୁଲ ବୋଲି କହିଛି। Love is logical and proven ନା love is silly and unpractical, love is mysterious and thus unpredictable? ତେଣୁ କ'ଣ କହିଛି ସେରେ? ଫାଇନାଲ କ୍ୱେଶ୍ଚିନ୍ କ'ଣ କହିଛି? ଲଭ୍ କୁ ନେଇକି ସେ କ'ଣ କହିଛନ୍ତି? Love is silly and unpractical, love is silly and unpractical, right? ତ ଏଠି ସମାପ୍ତି ହୋଇଛି। କାହାର କେତେ ଆସିଲା ତମେ ନିଜେ ଚେକ୍ କର। ଓକେ, ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଦେଖା ହବ ଏଇ ସମୟରେ। ଯଦି ଲାଇକ୍ କରିନ ଏବେ ବି, ତ ଦୟାକରି ଲାଇକ୍ କରିଦିଅ। ଓକେ, ସେମିତି ସାଙ୍ଗସାଥିମାନଙ୍କୁ ସେୟାର କର, ସେମାନେ ବି ଭିଡ଼ିଓ ଦେଖନ୍ତୁ। ଓକେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କର। ପୁଣି ଥରେ କାଲିକି ଦେଖାହବ ସନ୍ଧ୍ୟା 7ଟା ବେଳେ, ଠିକ ଅଛି? 7ଟା PM to 8ଟା PM। Okay, ରହିଲି। ସମସ୍ତେ ଭଲରେ ପଢ଼ାପଢ଼ି କର।